ଓମ୍ ଶାନ୍ତି। ଆଜି 16 ଡିସେମ୍ବର 2025ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ତୁମକୁ ଏହି ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ଏଥିରେ କୌଣସି ଆଶୀର୍ବାଦର କଥା ନାହିଁ। ତୁମେ ସମସ୍ତଙ୍କୁ ଏଇ କଥା କୁହ ଯେ ବାବାଙ୍କୁ ମନେ ପକାଅ, ତେବେ ସବୁ ଦୁଃଖ ଦୂର ହେଇଯିବ। ଦୁନିଆରେ କହନ୍ତି ଚମତ୍କାରକୁ ନମସ୍କାର, କିନ୍ତୁ ବାବା ନିଜେ ଭଗବାନ ଏଠି କୌଣସି ଚମତ୍କାର କରୁନାହାନ୍ତି, ପ୍ରାକ୍ଟିକାଲ। ବାସ୍ ଗୋଟିଏ ପାଠ ପକ୍କା କର, ମୁଁ ଆତ୍ମା ପରମାତ୍ମାଙ୍କ ସନ୍ତାନ। ଯେ ଯେତେ ଆତ୍ମିକ ସ୍ଥିତି ରହିକି ବାବାଙ୍କୁ ୟାଦ କରିବ, ତାର ସବୁ ଦୁଃଖ ଦୂର ହୋଇଯିବ। ଏଇଟା ହିଁ ଏଠି ଚମତ୍କାର। ସିମ୍ପଲ୍ ପାଠ, କିନ୍ତୁ ସବୁଠୁ ସହଜ, ଅଧିକ ପ୍ରାପ୍ତି। ସେଥିପାଇଁ ବାବା କହୁଛନ୍ତି ଏ ପାଠ ନିଜେ ପଢ଼, ଅନ୍ୟମାନଙ୍କୁ ମଧ୍ୟ ପଢ଼ାଅ। କାହିଁକି ଏ ସଂସାରରେ ସମସ୍ତେ ଦୁଃଖ ଆଉ ଅଶାନ୍ତିରେ ଅଛନ୍ତି। ଆଉ କିଛି କହିଲେ ମଧ୍ୟ କରିବା ପାଇଁ ତାଙ୍କ ପାଖରେ କିଛି କ୍ଷମତା ମଧ୍ୟ ନାହିଁ। ନା ଶରୀରରେ ବଳ ଅଛି, ନା ବୁଦ୍ଧିରେ ବଳ ଅଛି, ନା ଧନରେ ବଳ ଅଛି। ଗୋଟିଏ କାମ ତାଙ୍କୁ କରାଅ, ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ପ୍ରଶ୍ନ, ମନୁଷ୍ୟମାନଙ୍କର କେଉଁ କେଉଁ ଚିନ୍ତା ରହିଛି? ତୁମ ସନ୍ତାନମାନଙ୍କର କୌଣସି ଚିନ୍ତା ନାହିଁ କାହିଁକି? ମନୁଷ୍ୟମାନଙ୍କର କ'ଣ କ'ଣ ଚିନ୍ତା ଅଛି? ହଜାରେ ଚିନ୍ତା। ଆମର କୌଣସି ଚିନ୍ତା ନାହିଁ କାହିଁକି? ବାବା ପ୍ରଶ୍ନ ପଚାରୁଛନ୍ତି। ଉତ୍ତର, ବର୍ତ୍ତମାନ ମନୁଷ୍ୟମାନଙ୍କର କେବଳ ଚିନ୍ତା ହିଁ ଚିନ୍ତା ରହିଛି। କାହା ପାଖରେ କିଛି ଥାଉ କି ନଥାଉ, ଚିନ୍ତା ତ ସମସ୍ତଙ୍କ ପାଖରେ ଦୁନିଆରେ ଅଛି। ପିଲା ଯଦି ରୋଗରେ ପଡ଼ିଲା ତେବେ ଚିନ୍ତା, ପିଲା ମରିଗଲେ ମଧ୍ୟ ଚିନ୍ତା, କାହାର ଯଦି ପିଲା ନ ହେଲା ତେବେ ଚିନ୍ତା, କେହି ଯଦି ଅଧିକ ଶସ୍ୟ ରଖିଲେ ପୁଲିସ କିମ୍ବା ଇନକମ୍ ଟ୍ୟାକ୍ସ ବାଲା ଆସିଗଲେ ତେବେ ମଧ୍ୟ ଚିନ୍ତା, ଖାଇବାକୁ ନଥିଲେ ଚିନ୍ତା, ଖାଇବାକୁ ଅଧିକ ଥିଲେ ଚିନ୍ତା, ପିଲା ଛୁଆ ନଥିଲେ ଚିନ୍ତା, ପିଲା ଛୁଆ ଥିଲେ ଚିନ୍ତା, ବାହା ହେଲେ ଚିନ୍ତା, ବାହା ନହେଲେ ଚିନ୍ତା। ସମସ୍ତେ ଭାବୁଛନ୍ତି ଏମିତି ହେଲେ ଭଲ, ସେମିତି ହେଲେ ଭଲ, ଏମିତିଆ ଭାବୁଛନ୍ତି। ମାତ୍ର ସେ ସବୁ ଥାଇକିରି ମଧ୍ୟ ଆଜି ଦୁନିଆରେ କାହା ପାଖରେ ମଧ୍ୟ
ଗୋଟେ କାହାବତ ଅଛି, ଚିନ୍ତା ଖାଏ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି।
ଗଣ୍ଡି। ସେଇଆ ଚିନ୍ତା ଚିତା ସମାନ। ଚିନ୍ତା କରି କରି ଗଣ୍ଡି ଖାଇଯିବ, ତାପରେ ଯାଇକି ଚିତାରେ ସବୁ ହୋଇକି ସଂସ୍କାର ହେବ ତାର। ସେଥିପାଇଁ ବାବା କହୁଛନ୍ତି ଏହା ହେଉଛି ବିକାରୀ ଦୁଃଖଦାୟୀ ଦୁନିଆ, କିନ୍ତୁ ତୁମମାନଙ୍କର କୌଣସି ଚିନ୍ତା ନାହିଁ। କାହିଁକି ନା ତୁମକୁ ସଦ୍ଗୁରୁ ବାବା ମିଳିଯାଇଛନ୍ତି।
ବାବା ଅଛନ୍ତି,
ଗାୟନ ଅଛି, ଫିକ୍ର ସେ ଫାରିକ କିନ୍ଦା ସ୍ୱାମୀ ସତଗୁରୁ। ଅର୍ଥାତ୍
ଚିନ୍ତା କଣ ପାଇଁ କରିବ? ବାବା ତ କହୁଛନ୍ତି ମିଠେ ବଚ୍ଚେ मैं बैठा हुआ हूँ, तुम ଚିନ୍ତା ମତ କରୋ।
ହଁ, ଯେ ବାବା ଜାଣିଲା ତା ପାଇଁ ବାବା ବସିଛନ୍ତି। ବାବା ଆକ୍ଚୁଆଲି ସମସ୍ତଙ୍କ ପାଇଁ ବସିଛନ୍ତି।
ଚିନ୍ତା ମତେ ଦେଇଦିଅ, ଯାହା କିଛି ଯୋଉଟା କରିପାରୁନ ମତେ ଦେଇଦିଅ। ତ ଆମେ କଣ ପାଇଁ ଏତେ ଚିନ୍ତା?
ହେଲେ ଯିଏ ବାବାକୁ ଜାଣିଲା ନା, ସିଏ ନିଶ୍ଚିନ୍ତ ରହିପାରେ। ଯେ ବାବା ଜାଣିନି ତା ପାଇଁ ଚିନ୍ତା ଏକା ଭଗବାନ ନା କ'ଣ? ସେଥିପାଇଁ ବାବାଙ୍କୁ ଜାଣିବା ନିହାତି ଆବଶ୍ୟକ।
ବାରମ୍ବାର ଯୋଉମାନେ ଭୁଲ କରୁଥିବେ।
ଏମିତି ଭକ୍ତିରେ କହୁଛନ୍ତି, ସତ୍ୟଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଭଗବାନଙ୍କୁ ପାଇବା କଷ୍ଟ ଥିଲା, ଘର ଛାଡ଼ିକି ଜଙ୍ଗଲକୁ ଯାଉଥିଲେ। କିନ୍ତୁ କଳି ଯୁଗରେ ସମସ୍ତ ପାଇଁ ଭଗବାନଙ୍କୁ ପାଇବା ସହଜ। କାହିଁକି? ଶାସ୍ତ୍ର ଅନୁସାରେ କହୁଛନ୍ତି, ବାସ୍ ରାମ ରାମ ଜପ ମୁକ୍ତି ପାଅ, ସେତିକି ନାମ ମଧ୍ୟ ନେଲେ ଉଦ୍ଧାର ହେଇଯିବ ବୋଲି କହୁଛନ୍ତି। ହେଲେ ସେତିକି ନାମ ମଧ୍ୟ ମଣିଷ ଏମିତି କ'ଣ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛି, ତାକୁ ଭଗବାନଙ୍କ ନାମ ମାନେ ଲାଗୁଛି ବ୍ୟାକୱାର୍ଡ଼ କ୍ଲାସ୍ର ଭଳିଆ ଲାଗୁଛି।
ଚିନ୍ତାରୁ ମୁକ୍ତି ହେଲେ ତ ରାମ ରାମ ଡାକିବେ ନା।
ହଁ, ଅର୍ଥାତ୍ ଯାହାଙ୍କର ସ୍ୱାମୀ ଅଥବା ପିତା ନିଜେ ସଦ୍ଗୁରୁ, ତାଙ୍କର ପୁଣି ଚିନ୍ତା କ'ଣ? ଯାହାଙ୍କର ସ୍ୱାମୀ, ଯାହାଙ୍କର ପିତା ନିଜେ ସଦ୍ଗୁରୁ, ତାଙ୍କର ଚିନ୍ତା କ'ଣ? ଆମର ବାବା ସଦ୍ଗୁରୁ, ଆମର ସ୍ୱାମୀ ସଦ୍ଗୁରୁ। ବର୍ତ୍ତମାନ ତୁମେମାନେ ଏଭଳି ଦୁନିଆକୁ ଯାଉଛ ଯେଉଁଠି କୌଣସି ଚିନ୍ତା ହିଁ ନାହିଁ। ନିଶ୍ଚିନ୍ତ ଦୁନିଆକୁ ଯିବା ପାଇଁ ରିହର୍ସାଲ କରିବାର ଅଛି। କ'ଣ ରିହର୍ସାଲ କରିବା? କୌଣସି କଥାରେ କେବେ ହେଲେ କିଛି ଚିନ୍ତା କରିବା ନାହିଁ।
ଚିନ୍ତା କଲେ ମାନେ ଆମେ ମନକୁ ଗୋଟେ ଖାଦ୍ୟ ଦେଲେ ନେଗେଟିଭ।
ନେଗେଟିଭ ଖାଦ୍ୟ ମାନେ ଯେମିତି ପେଟରେ ଜିଆ ଥାଉଛି, ଯେତେ ଯାହା ଖାଅ ସେ ଜିଆ ସବୁ ଖାଇଦେଉଛି, ହେଲେ ସେ ପିଲା ଆଉ ତାର ଗ୍ରୋଥ୍ ହେଉନି ବଡ଼ିର, ତାକୁ ପେଟ ଆହୁରି ପେଇନ୍ ହେଉଛି। ଠିକ୍ ସେମିତି ଏ ଚିନ୍ତା ସବୁ ଜିଆ ପରି ଭିତରେ ଭିତରେ ଆମର ଶକ୍ତି ଯାଉ ଖାଇଦେଉଛି।
ରେଲୱେ ଷ୍ଟେସନରେ ଗୋଟେ ଭିକ ମାଗୁଥିବା ଲୋକ ବହୁତ ଖୁସିରେ ଅଛି। ଗୋଟେ ଚାଷୀ ଏତେ ପରିଶ୍ରମ କରୁଛି, ସିଏ ବି ବହୁତ ଖୁସିରେ ଅଛି, କିନ୍ତୁ ପାଖରେ କିଛି ନାହିଁ।
ଖୁସି ନାହିଁ, ସମସ୍ତଙ୍କ ପାଖରେ ଚିନ୍ତା ଅଛି, ପଇସା ଆଉ କିଛି ଲିଙ୍କ ନାହିଁ। ସେ ଚାଷୀ ହଉ ଚିନ୍ତା କରୁଛି, ସେ ଭିକାରୀ ହଉ ଚିନ୍ତା କରୁଛି, ରାଜା ହଉ ଚିନ୍ତା କରୁଛି, ନେତା ହଉ ଚିନ୍ତା କରୁଛି, ଦାତା ହଉ, ଏଠି ସମସ୍ତଙ୍କ ଭାଗ୍ୟରେ ଚିନ୍ତା ଅଛି। ଯିଏ ଭଗବାନଙ୍କୁ ଜାଣିଲା ସିଏ ହିଁ ଚିନ୍ତାରୁ ମୁକ୍ତ ହେଇପାରୁଛି। ଗୀତ ଅଛି, ତୁ ପ୍ୟାର କା ସାଗର ହେ, ତେରେ ଏକ ବୁନ୍ଦ କେ ହମ୍ ପ୍ୟାସେ थे। ଓମ୍ ଶାନ୍ତି।
ମଧୁର ସନ୍ତାନମାନେ ଗୀତ ଶୁଣିଲେ, ଏହାର ଅର୍ଥକୁ ମଧ୍ୟ ବୁଝୁଛନ୍ତି ଯେ ଆମକୁ ମଧ୍ୟ ମାଷ୍ଟର ସ୍ନେହର ସାଗର ହେବାକୁ ପଡ଼ିବ। ମୁଁ ଆତ୍ମା ମାଷ୍ଟର ସ୍ନେହର ସାଗର। ବାବା ଆମକୁ ଯେମିତି ସ୍ନେହ ଢାଳି ଦେଉଛନ୍ତି, ଆମେ ମଧ୍ୟ ଆତ୍ମିକ ସ୍ନେହ, ନିସ୍ୱାର୍ଥ ସ୍ନେହ ପ୍ରତ୍ୟେକ ଆତ୍ମାକୁ ପ୍ରଦାନ କରିବା। ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟନ୍ତି। ତେଣୁ ବାବା ତୁମ ଭାଇମାନଙ୍କୁ କହୁଛନ୍ତି, ଯେପରି ମୁଁ ସ୍ନେହର ସାଗର, ସେହିପରି ତୁମକୁ ମଧ୍ୟ ବହୁ ସ୍ନେହର ସହିତ ଚଳିବାକୁ ହେବ। ଦେବତାମାନଙ୍କ ମଧ୍ୟରେ ବହୁ ସ୍ନେହ ରହିଥାଏ। ତାଙ୍କୁ ସମସ୍ତେ କେତେ ସ୍ନେହ କରିଥାନ୍ତି, ଭୋଗ ଇତ୍ୟାଦି ଲଗାଇଥାନ୍ତି। ଦେବତାମାନଙ୍କ ସହିତ ସମସ୍ତଙ୍କର ସ୍ନେହ, ତାର ପ୍ରମାଣ ସମସ୍ତେ ଦେବତାମାନଙ୍କ ପାଖରେ ଭୋଗ ଲଗାଉଛନ୍ତି। ଘରକୁ କିଏ ଆସିଲା, ଯାହା ପ୍ରତି ଅଧିକ ସ୍ନେହ ଥାଉଛି, ତାକୁ ଭଲ ମନ୍ଦ କରି ଖାଇବା ଦେଉଛୁ ନା। ତା ପ୍ରତିଦିନ ଆମେ ଦେବତାମାନଙ୍କୁ ଭୋଗ ଲଗାଉଛୁ। ଘରୁ ଯଦି ଗେଷ୍ଟ 2 ଦିନରୁ 4 ଦିନ ହେଲା ଆମକୁ ବିରକ୍ତ ଲାଗୁଛି, କିନ୍ତୁ ଦେବତାମାନଙ୍କ ପାଖରେ ପ୍ରତିଦିନ ଭୋଗ ଲଗାଉଛୁ, ଅର୍ଥାତ୍ ଦେବତାମାନଙ୍କ ସହିତ ଆମେ କେତେ ସ୍ନେହ ରଖିଛୁ। ଏବେ ତୁମକୁ ପବିତ୍ର ହେବାକୁ ପଡ଼ିବ। ଏହା ତ କୌଣସି ବଡ଼ କଥା ନୁହେଁ। ଏହା ବହୁତ ଛି ଛି ଅର୍ଥାତ୍ ବିକାରୀ ଦୁନିଆ ଅଟେ। ଏଠାରେ ପ୍ରତ୍ୟେକ କଥାର ଚିନ୍ତା ରହୁଛି। ଦୁଃଖ ପରେ ଦୁଃଖ ହିଁ ରହିଛି। ବିକାରୀ ଦୁନିଆରେ ଯିଏ ବାବାଙ୍କୁ ଜାଣିନି, ତାର ଦୁଃଖ ପରେ ଗୋଟେ ଦୁଃଖ ସରିଲା ବେଳୁ ଆଉ ଗୋଟେ ଦୁଃଖ, ଆଉ ଗୋଟେ ଦୁଃଖ ସରିଲା ବେଳୁ ଆଉ ଗୋଟେ ଦୁଃଖ ରେଡ଼ି।
ବ୍ରହ୍ମା ବାବାଙ୍କ ପାଖରେ ଏତେ ପିଲା ଥିଲେ, 350ରୁ ଉର୍ଦ୍ଧ୍ୱ, ସେ ଚିନ୍ତା କରୁଥିଲେ? ଆଜି ତ ବ୍ରହ୍ମା ବାବାଙ୍କ ଜନ୍ମଦିନ।
ନା। ନା, ବ୍ରହ୍ମା ବାବାଙ୍କ ଜନ୍ମଦିନ, ବ୍ରହ୍ମା ବାବା ଭକ୍ତିରେ ମଧ୍ୟ କେବେ ଚିନ୍ତା କରୁନଥିଲେ, ଜ୍ଞାନରେ ମଧ୍ୟ କେବେ ଚିନ୍ତା କରୁନଥିଲେ। ଭକ୍ତିରେ ଭଗବାନଙ୍କ ଉପରେ ହିଁ ଛାଡ଼ୁଥିଲେ ସେ ପ୍ରତ୍ୟେକ କଥାରେ। ଜ୍ଞାନରେ ମଧ୍ୟ ବାବାଙ୍କୁ ପାଇଗଲେ, ସେ ଆହୁରି ନିଶ୍ଚିନ୍ତ ହେଇଗଲେ। ବାବା କେବେ କୌଣସି ଚିନ୍ତା କଥାରେ ଚିନ୍ତା କରିନାହାନ୍ତି। ସେଇଥିପାଇଁ ତ ପରମାତ୍ମା ତାଙ୍କୁ ଚଏସ୍ କଲେ, ତାଙ୍କ ଶରୀରରେ ଆସି ଜ୍ଞାନ ଦାନ କଲେ। କାହିଁକି? ଯେତେ ବଡ଼ କାର୍ଯ୍ୟ, ସେତେ ବଡ଼ ବିଘ୍ନ, ସେତେ ବଡ଼ ସମସ୍ୟା, ସେତେ ବଡ଼ ପରିସ୍ଥିତି। ସେ ଆତ୍ମା ପାଖରେ ଏତିକି ଶକ୍ତି ଥିଲା, ସବୁ ସାମ୍ନା କରୁଥିଲେ, ମାତ୍ର କୌଣସି କଥାରେ ଚିନ୍ତା କରୁନଥିଲେ।
ଗୋଟେ ଛୋଟିଆ ପୋଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟରେ ଏତେ ଲେବର କରିବାକୁ ପଡୁଛି, ଏତେ ପରିଶ୍ରମ, ରାଜା ହେବ ଏତେ ସହଜ ନା କଣ?
ତଥାପି ନିଶ୍ଚିନ୍ତ ହେଇକି ପୁରୁଷାର୍ଥ କଲେ। ଦୁଃଖ ପରେ ଦୁଃଖ ହିଁ ରହିଛି, ସେଥିପାଇଁ ଏହାକୁ ଦୁଃଖ ଧାମ କୁହାଯାଉଛି। ପୁଲିସ ଅଥବା ଇନକମ୍ ଟ୍ୟାକ୍ସ ବାଲା ଆସୁଛନ୍ତି, ଲୋକମାନଙ୍କର କେତେ ଅସୁବିଧା ହେଇଯାଉଛି ସେ କଥା ନ କହିଲେ ଭଲ। ସିମ୍ପଲରେ କରେଣ୍ଟ ଲାଇନ୍ ସବୁ ହୁକ୍ ପକେଇ ନେଇଯାଉଛନ୍ତି। ଯେତେବେଳେ ଇଲେକ୍ଟ୍ରିକ୍ ଅଫିସ୍ ବାଲା ଧରିଦେଉଛି, କେତେ ଟଙ୍କା ଲଗେଇ ଦେଉଛି, କେତେ ଟେନସନ୍ ହେଇଯାଉଛି ମଣିଷ, କାହିଁକିନା କରେଣ୍ଟ ନଥିଲେ ଚଳିପାରିବନି। ଛୋଟିଆ କଥା, ସିମ୍ପଲ୍, ସମସ୍ତଙ୍କ ଘରେ ଏସବୁ ଚାଲିଥାଉଛି। ସେମିତି ବେଶୀ ବେଶୀ ଜିନିଷ ରଖିବା, ଚାହେ ଟଙ୍କା ହଉ, ସୁନା ହଉ, ଅନାଜ ହଉ, ଶସ୍ୟ ପଦାର୍ଥ ହଉ, ଇନକମ୍ ଟ୍ୟାକ୍ସ ବାଲା ଲାଗିଗଲେ ବାସ୍, ସେ ପୁରା ଧନୀରୁ ଦରିଦ୍ର ହେଇଯାଉଛନ୍ତି। ତେଣୁ ବାବା କହୁଛନ୍ତି ସେ କଥା ନ କହିଲେ ଭଲ। କେହି ଯଦି ଅଧିକ ଶସ୍ୟ ରଖିଛନ୍ତି, ତେବେ ପୁଲିସ ଆସୁଛି, ଭୟଭୀତ ହେଇଯାଉଛନ୍ତି। ଏହା କେତେ ବିକାରୀ ଦୁନିଆ, ନର୍କ ଅଟେ ନା। ତେଣୁ ସ୍ୱର୍ଗକୁ ମନେ ମଧ୍ୟ ପକାଉଛନ୍ତି। ନର୍କ ପରେ ସ୍ୱର୍ଗ, ସ୍ୱର୍ଗ ପରେ ନର୍କ, ଏହି ଚକ୍ର ଘୁରି ଚାଲିଛି। ପିଲାମାନେ ଜାଣିଛନ୍ତି ଯେ ଏବେ ବାବା ସ୍ୱର୍ଗବାସୀ କରିବାକୁ ଆସିଛନ୍ତି, ନର୍କବାସୀରୁ ସ୍ୱର୍ଗବାସୀ କରୁଛନ୍ତି। ସେଠାରେ କୌଣସି ବିକାର ରହିବ ନାହିଁ, କାହିଁକି ନା ସେଠାରେ ରାବଣ ହିଁ ନାହିଁ। ତା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ, ଶିବାଳୟ। ଏହା ହେଉଛି ବେଶ୍ୟାଳୟ। ହଁ, ବାହା ହେଲା ପରେ ପିଲା ଛୁଆ ଜନ୍ମ ହେଲେ, ପିଲା ଛୁଆ ଜନ୍ମ ହଉ, ଆଉ ଥରେ ସେମାନେ କେମିତି ବାହା ହେବେ ପ୍ଲାନିଂ, ମାନେ ଘର ଘର ଗୋଟେ ଗୋଟେ ବେଶ୍ୟାଳୟ। ଆଉ କିଛି ଦିନ ଅପେକ୍ଷା କର, ଦେଖିବ ସମସ୍ତେ ଜାଣିଯିବେ ଏହି ଦୁନିଆରେ ସୁଖ ଅଛି ନା ଦୁଃଖ ଅଛି। ଟିକିଏ ବି ଭୂମିକମ୍ପ ହୋଇଗଲେ ମନୁଷ୍ୟମାନଙ୍କର ଅବସ୍ଥା କ'ଣ ହୋଇଯାଉଛି। ସତ୍ୟଯୁଗରେ ଚିନ୍ତାର ଟିକେ ହେଲେ ବି କଥା ନାହିଁ। କାହିଁକି? ସେଇଠି ଅଚାନକ କେବେ କିଛି ଘଟଣା ଘଟିବ ନାହିଁ। ଯେଉଁଥିରେ ଅପକାର, ଯେଉଁଥିରେ ଦୁଃଖ, ଯେଉଁଥିରେ ଚିନ୍ତା, ସେମିତି ଘଟଣା ହିଁ କେବେ ଘଟିବନି। ଦୁଃଖ ଦେଲା ପରି କୌଣସି ଜିନିଷ ହିଁ ସେଠି ନଥିବ, କାହିଁକିନା ସେଠି ବିକାର ନାହିଁ, କାହିଁକିନା ସେଠି ଦେହ ଅଭିମାନ ନାହିଁ। ସେଠି କେବଳ ସୁଖ ହିଁ ସୁଖ ଅଛି। ସତ୍ୟଯୁଗରେ ଚିନ୍ତାର ଟିକେ ହେଲେ ବି କଥା ନାହିଁ। ସତ୍ୟଯୁଗରେ କ'ଣ? ସତ୍ୟଯୁଗ ମାନେ ଆମର ନେକ୍ସଟ ବାର୍ଥ। ଏବେ ବାବା ଆମେ ଏତେ ଶ୍ରେଷ୍ଠ କର୍ମ ଶିଖାଉଛନ୍ତି, ମନ ଦ୍ୱାରା ସମସ୍ତଙ୍କୁ ଶକ୍ତି ଦିଅ, ବଚନ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ ଦିଅ, ଜ୍ଞାନ ଶୁଣାଅ, କର୍ମ ଦ୍ୱାରା ଗୁଣର ଦାନ କର, ଧନକୁ ବାବାଙ୍କ ସେବାରେ ଲଗାଅ। ଶ୍ୱାସ ଶ୍ୱାସ ଆମେ ଭାବୁଛୁ ସାରା ଦିନ ମୋ ପାଖରେ ଟାଇମ୍ ଥାଉଛି, କ'ଣ କରି?
ତ ବାବା କହୁଛନ୍ତି ପ୍ରତ୍ୟେକ ନିଶ୍ୱାସ ଜ୍ଞାନ ସହିତ ହଉ। କିଛି କାମ ନାହିଁ, ଆମେ ବସିଛେ, ସେ ସମୟରେ ଆଖି ବନ୍ଦ କରିଦେବା, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ସେ ନିଶ୍ୱାସ ଉପରେ ଧ୍ୟାନ ଦେବା। ଯେତେ ଥର ମୁଁ ନିଶ୍ୱାସ ନେଉଛି ବାବାଙ୍କ ପାଖକୁ ଯାଉଛି, ନିଶ୍ୱାସ ଛାଡ଼ୁଛି ମୋ ପାଖରେ ଥିବା ଅବଗୁଣ, ବିକର୍ମ, ପାପ ସବୁ ନଷ୍ଟ ହେଇଯାଉଛି। ଯେତେ ଆମେ ଏଇଟା ପ୍ରାକ୍ଟିସ୍ କରିବା ବହୁତ ସହଜ, ଆଉ ସେ ତଧିକ ଆମେ ପ୍ରାପ୍ତି ମଧ୍ୟ କରିପାରିବା। ତେଣୁ ଏ ପ୍ରକାର ଜୀବନଶୈଳୀ ଯାହାର ହେବ ନିଶ୍ଚିତ ରୂପେ ତାର ନେକ୍ସଟ ଜନ୍ମ ବହୁତ ଭଲ ଘରେ, ଭଲ ପରିବାରରେ, ସୁଖ ଶାନ୍ତି ସମୃଦ୍ଧି ନିରୋଗୀ କାୟା ସହିତ ସେ ଜନ୍ମ ନେବ। ସେଇଟା ହିଁ ତା ପାଇଁ ସ୍ୱର୍ଗ ହେଇଗଲା। ଏଠାରେ ତ ବହୁତ ଚିନ୍ତା ରହିଛି। ପିଲା ଯଦି ରୋଗରେ ପଡ଼ିଲା ଚିନ୍ତା, ପିଲା ମରିଗଲେ ମଧ୍ୟ ଚିନ୍ତା। ଏଠାରେ କେବଳ ଚିନ୍ତା ହିଁ ଚିନ୍ତା ରହିଛି। ଆଜି ଜଣେ ଫୋନ୍ କରିଥିଲେ, କହିଲେ ଭଉଣୀ ତାଙ୍କର ଝିଅଟି ଜନ୍ମ ହେଲା, 15 ଦିନରେ ମରିଗଲା, ତାଙ୍କୁ ବେଶୀ ଚିନ୍ତା କରୁଛନ୍ତି, ଯଦି ମରିବାର ଥିଲା କାହିଁକି ଜନ୍ମ ହେଲା, ଦୁଃଖ କରୁଛନ୍ତି। ତ ମୁଁ ତାଙ୍କୁ ଗୋଟିଏ କଥା କହିଲି, ସଂସାର କେବଳ ଋଣାନୁବନ୍ଧନ, ସେତିକି ବାକି ଥିଲେ ସେଥିପାଇଁ ଆସିଲା ସେ ଛୁଆଟା। ଛୋଟ ପିଲା ହେଲେ କ'ଣ, ଆତ୍ମା ତ ପୁରୁଣା ନା, ଆସିଲା ସେ ଯେତିକି ଏମାନେ ତାକୁ ବାକି ଥିଲେ ତା ବାକି ନେଲା, ସିଏ ଚାଲିଲା। ଏମାନେ ମଧ୍ୟ କେବେ ନେଇଥିଲେ ଆଉ ତାକୁ ମଧ୍ୟ କଷ୍ଟ ଦେଇଥିଲେ, ସିଏ ମଧ୍ୟ ତାର ବାକି ନେଇଗଲା, କଷ୍ଟ ଦେଇକି ଗଲା। ଯେବେ ଜୀବନ ସାରା ତମେ ମୋତେ ମନେ ପକାଉଥାଅ। ଏ ପ୍ରକାର ସବୁ କର୍ମର ହିସାବ କିତାବ। ସେଥିପାଇଁ ବାବା କହୁଛନ୍ତି ମୋହ ଆଉ ମାୟା, ଲୋଭ ଆଉ ମୋହ, ଏ ଦୁଇଟା ହିଁ ଆମକୁ ଜଞ୍ଜିର ପରି ଶିଙ୍କୁଳି ପରି ବାନ୍ଧିକି ରଖିଛି। ଲୋଭ ଆଉ ମୋହରୁ ଯଦି ମନକୁ ମୁକ୍ତ କରିଦେଲେ ଆମେ ସ୍ୱତନ୍ତ୍ର ପକ୍ଷୀ, ଆମେ ଆତ୍ମା ସ୍ୱତନ୍ତ୍ର ରୂପରେ ପରମଧାମରୁ ଆସିଥିଲେ, ହାଲକା ହେଇକି ଆସିଥିଲେ, ସ୍ୱତନ୍ତ୍ର ରୂପରେ ପରମଧାମକୁ ହାଲକା ହେଇକି ଉଡ଼ିଯିବା। ଏଠାରେ କେବଳ ଚିନ୍ତା ହିଁ ଚିନ୍ତା ରହିଛି। ଫିକ୍ର ସେ ଫାରିକ କିମ୍ବା କିନ୍ଦା ସ୍ୱାମୀ ସଦ୍ଗୁରୁ, ଅର୍ଥାତ୍ ସଦ୍ଗୁରୁ ସ୍ୱାମୀ ଚିନ୍ତାମୁକ୍ତ କରନ୍ତି। ତେବେ ସମସ୍ତଙ୍କର ସ୍ୱାମୀ ତ ଜଣେ ଅଟନ୍ତି ନା? ତୁମେ ଶିବ ବାବାଙ୍କ ସମ୍ମୁଖରେ ବସିଛ। ଏହି ବ୍ରହ୍ମା କୌଣସି ଗୁରୁ ନୁହନ୍ତି, ଇଏ ତ ଭାଗ୍ୟଶାଳୀ ରଥ ଅଟନ୍ତି। ବାବା ଏଇ ଭାଗୀରଥ ଦ୍ୱାରା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ସେ ଜ୍ଞାନର ସାଗର ଅଟନ୍ତି। ଏବେ ତୁମକୁ ମଧ୍ୟ ସାରା ଜ୍ଞାନ ମିଳିଛି। ଏପରି କୌଣସି ଦେବତା ନାହାନ୍ତି ଯାହାଙ୍କୁ ତୁମେ ଜାଣିନ। ସତ୍ୟ ଏବଂ ମିଥ୍ୟାକୁ ପରଖିବା ତୁମକୁ ଜଣାଅଛି। ଦୁନିଆରେ ଏହା ଅନ୍ୟ କେହି ବି ଜାଣିନାହାନ୍ତି। ଏପରି କୌଣସି ଦେବତା ନାହାନ୍ତି ଯାହାକୁ ଆମେ ଜାଣିନେ, କାରଣ ଆମେ ହିଁ ତ 33 କୋଟି ଦେବୀ ଦେବତା ହେଇକି ଜନ୍ମ ହେବା ନା। ତେଣୁ ବାବା କହୁଛନ୍ତି ସତ୍ୟ ଏବଂ ମିଥ୍ୟାକୁ ପରଖିବା ତୁମକୁ ଜଣାଅଛି। ସତ୍ୟମ ଶିବମ ସୁନ୍ଦରମ ପରମାତ୍ମା, ଆମେ ଆତ୍ମା ମଧ୍ୟ ସତ୍ୟ ସ୍ୱରୂପ। ବାକି ଯାହା ଆଖିରେ ଦେଖୁଛୁ ଏସବୁ ପରିବର୍ତ୍ତନଶୀଳ। ଯେଉଁଟା ପରିବର୍ତ୍ତନ ସେଟା ମିଥ୍ୟା, ଯେଉଁଟା ଅପରିବର୍ତ୍ତନ ସେଟା ସତ୍ୟ। ଦୁନିଆରେ ଏହା ଅନ୍ୟ କେହି ବି ଜାଣିନାହାନ୍ତି। ଭାରତ ସତ୍ୟତାର ଭୂମି ଥିଲା। ଏଇ ଭାରତରେ ଯେହେତୁ ଦେବତାମାନେ ଥିଲେ, ଏଇ ଭାରତରେ ଯେହେତୁ ପରମାତ୍ମା ଆସିଛନ୍ତି, ତେଣୁ ଏଇ ଭାରତ ହେଉଛି ଥିଲା ଦିନେ ସତ୍ୟଖଣ୍ଡ, ଏବେ ହେଇଯାଇଛି ମିଥ୍ୟାଖଣ୍ଡ। ଏହାକୁ ଏକଥା କାହାକୁ ବି ଜଣା ନାହିଁ ଯେ ସତ୍ୟଖଣ୍ଡ କେବେ ଏବଂ କିଏ ସ୍ଥାପନ କରିଥିଲେ। ଏହା ହେଉଛି ଅଜ୍ଞାନର ଅନ୍ଧକାର ରାତ୍ରି, ଯେତେବେଳେ କି ବାବା ଆସି ଆଲୋକ ଦେଉଛନ୍ତି, ଗାୟନ ମଧ୍ୟ କରୁଛନ୍ତି, ତୁମର ଗତିମତି ତୁମେ ହିଁ ଜାଣ। ଉଚ୍ଚରୁ ଉଚ୍ଚ ସେହି ଜଣେ ହିଁ ଅଟନ୍ତି, ବାକି ସବୁ ହେଉଛନ୍ତି ରଚନା। ଜଣେ ପରମାତ୍ମା ହିଁ ଉଚ୍ଚ, ସର୍ବୋଚ୍ଚ, ବାକି ସମସ୍ତେ ଆମେ ତାଙ୍କର ରଚନା। ସେ ହେଲେ ରଚୟିତା ବେହଦର ବାବା। ଜଣେ ନାସ୍ତିକ ଆଇନଷ୍ଟାଇନକୁ କହିଲେ, ତମେ ଏତେ ବଡ଼ ବୈଜ୍ଞାନିକ ହେଇକି ଭଗବାନ ଅଛନ୍ତି ବୋଲି କେମିତି ମାନୁଛ? ମଣିଷ ପ୍ରାକ୍ଟିକାଲ ଆଖିରେ ଦେଖିଲେ ସିନା ମାନିବା କଥା। ସେ କହିଲେ ହଉ ଠିକ୍ ଅଛି, କାଲିକି ଆମ ଘରକୁ ଆସ। ସେ ସାଇଣ୍ଟିଷ୍ଟ ତାଙ୍କର ଯିଏ ସାଙ୍ଗ ଥିଲେ ଆସିଲେ ନେକ୍ସଟ ଡେ। ସେ ସୌରମଣ୍ଡଳର ଗୋଟେ ନକ୍ସା ତିଆରି କରିଥିଲେ। ସୂର୍ଯ୍ୟ, ଚନ୍ଦ୍ର, ସବୁ ଗ୍ରହ ଚାରିଆଡ଼େ ବୁଲୁଛି। କହିଲେ ସୌରମଣ୍ଡଳଟା କେମିତି ହେଇଛି? କହିଲେ ବହୁତ ବଢ଼ିଆ ହେଇଛି। କିଏ କଲା? ସେ କହିଲେ ଆପେ। ସେ କହିଲେ ଆପେ କେମିତି ହେବ, କିଏ ତ ଜଣେ ତିଆରି କରିଥିବ ନା। କହିଲେ ଠିକ୍ ସେମିତି ସଂସାର ମଧ୍ୟ ଗୋଟେ ସୌରମଣ୍ଡଳ ପରେ ଯେଉଁ ଚାଲିଛି ତାର ମଧ୍ୟ ରଚୟିତା ଜଣେ ଅଛନ୍ତି ନା, ଆମେ ସମସ୍ତେ ତାଙ୍କର ରଚନା। ଏ ଛୋଟିଆ ମଡ଼େଲଟାକୁ ମଧ୍ୟ ଯଦି ଜଣେ କରିଛି ବୋଲି କହୁଛ, ଏ ଦୁନିଆର ମଡ଼େଲକୁ ମଧ୍ୟ ଜଣେ ତ କରିଛି ନା। ତେଣୁ ବାବା କହୁଛନ୍ତି ଉଚ୍ଚରୁ ଉଚ୍ଚ ସେ ଜଣେ ହିଁ ଅଟନ୍ତି, ବାକି ସବୁ ହେଉଛନ୍ତି ରଚନା। ସେ ହେଲେ ରଚୟିତା ବେହଦର ବାବା। ଲୌକିକ ପିତା ଦୁଇ ଚାରିଟି ସନ୍ତାନ ରଚନା କରିଥାନ୍ତି। ଯଦି ପିଲା ନ ହେଲା ତେବେ ଚିନ୍ତା ହୋଇଥାଏ। ସେଠାରେ ତ ଏସବୁ କଥା ରହିବ ନାହିଁ। ଆୟୁଷ୍ମାନ ଭବ, ଧନବାନ ଭବ ଅବସ୍ଥାରେ ତୁମେ ରହୁଛ, ଏ ବରଦାନ ଆଉ ସେଇଠି ଆବଶ୍ୟକ ନାହିଁ। କାହିଁକି? ସେଇଠି ଆମର ଆୟୁଷ 150 ବର୍ଷ ଥିବ, ସେଇଠି ଆମ ପାଖରେ ସମ୍ପତ୍ତି। ତୁମେ କୌଣସି ଆଶୀର୍ବାଦ ଦେଉନ, ଏହା ହେଉଛି ପାଠପଢ଼ା ନା।
ଗୋଟେ ପିଲା ପାଠ ପଢ଼ିବନି, ସାର୍ଙ୍କୁ ଯିବ, କହିବ, ସାର୍ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି 100ରୁ 100 ମାର୍କ ଆଣିଦେବି। ସାର୍ କ'ଣ କହିବେ? କିଛି ଆଶୀର୍ବାଦ ନାହିଁ, ଭଲ ଭାବରେ ପାଠ ପଢ଼, ବର୍ଷ ସାରା ଯାହା ପଢ଼େଇଲି ଏକ୍ଜାମରେ ଲେଖ, ଯେମିତି ଲେଖିବ ସେମିତି ମାର୍କ ପାଇବ। ସେମିତି ବାବା ମଧ୍ୟ ଏଠି କହୁଛନ୍ତି କିଛି ଆଶୀର୍ବାଦ ନାହିଁ, ଭଲ ଭାବରେ ପାଠ ପଢ଼। ଏହା ହେଉଛି ପାଠ ପଢ଼ା ନା? ତୁମେ ହେଉଛ ଶିକ୍ଷକ, ତୁମେ ତ କେବଳ କହୁଛ ଶ୍ରୀ ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହା ମଧ୍ୟ ଟିଚିଂ ଅର୍ଥାତ୍ ଶିକ୍ଷା ଦେବା ହେଲା ନା? ଏହାକୁ କୁହାଯାଉଛି ସହଜ ଯୋଗ ଅଥବା ୟାଦ।
ଦିଦି, ବାବା ଏବେ କହିଲେ ୟାଦ କଲେ ପାପ ବିନାଶ ହବ। ୟାଦ କଲେ ନା ଯୋଗ କଲେ?
ଯୋଗ ମାନେ ମନକୁ ଯୋଡ଼ିବା।
ଯୋଉ ଅମୃତ ବେଳାରେ ଆମେ ଯାହା କରୁଛନ୍ତି, ଯୋଉ ଉଠିକି 3ଟା 4ଟାରେ, ସେଇଟାକୁ ଯୋଗ କହୁଛନ୍ତି? ଆଉ ମନେ ପକାଇବାଟା?
ନା ନା, ମନ ପକେଇଲେ ୟାଦ ଯୋଗ, ଯୋଗ ୟାଦ ସବୁ ଗୋଟେ କଥା।
ଧୀରେ ଧୀରେ ପାପ ବିନାଶ ହଉଛି।
ହଁ, ବାବାଙ୍କୁ ମନେ ପକେଇଲେ ମାନେ ବିକର୍ମ ବିନାଶ ହେଉଛି। ଯୋଗ ମାନେ ଆମେ ଯେତେ ଆହୁରି କନସେନ୍ଟ୍ରେଟ୍ ହେଇକି ବସିବା, ଏକ ରସ ସ୍ଥିତିରେ ପରମଧାମରେ ବୁଦ୍ଧି ରଖିବା, ସ୍ପିଡ଼ରେ ଆମର ବିକର୍ମ ବିନାଶ ହେବ।
ବାବାଙ୍କୁ ଆମେ ମନେ ପକାଇବା ଦ୍ୱାରା କ'ଣ ଶକ୍ତି ସେ ସବୁ ଆସିକି ଆମର ବିନାଶ କରୁଛି, ସେମିତି କିଛି?
ହଁ, ଯେମିତି ଗୋଟେ କ୍ୟାସେଟ୍ରେ ଗୀତ ଥାଉଛି କି ମୋବାଇଲରେ, ଆମେ ତାକୁ ଡିଲିଟ୍ କେମିତି କରୁଛୁ? ଗୋଟେ ମ୍ୟାଗ୍ନେଟ୍ ଥାଉଛି, ସେ ମ୍ୟାଗ୍ନେଟ୍ରେ ସେ ଗୀତ ଯାହା ବାଜି ଘୋଷାଡ଼ି ହେଇଯାଉଛି, ହେଲେ ସେ ଗୀତ ଯାହା ସବୁ ଡିଲିଟ୍ ହେଇଯାଉଛି। ସେମିତି ବାବାକୁ ଯେତେବେଳେ ଆମେ ୟାଦ କରୁଛୁ, ବାବା ଗୋଟେ ମ୍ୟାଗ୍ନେଟ୍। ତ ଆମ ଭିତରେ ବିକର୍ମ ରୂପକ ଯେଉଁ ଲେଖା ଯାକ ଅଛି, ସେ ସବୁ ଯାକ ଯେମିତି ଡିଲିଟ୍ ହେଇ ପଳାଉଛି।
ଆମେ ସବୁ ଆଇରନ୍।
ଆମେ ସବୁ ଆଇରନ୍, ବାବା ହେଲେ ମ୍ୟାଗ୍ନେଟ୍।
ୟାଦ କଲେ, ୟାଦ କରିବା ଦ୍ୱାରା ଆମେ ଆଇରନ୍ରୁ ଗୋଲ୍ଡ ହେଇଯାଉଛୁ।
ଗୋଲ୍ଡ ଡାଇମଣ୍ଡ ହେଇଯାଉଛି। ଡାଇମଣ୍ଡ ପରେ ନେକ୍ସଟ ଆଉଥରେ ଗୋଲ୍ଡେନ୍ ଏଜ୍କୁ ଯିବା। ତୁମେ ତେବେ ସ୍ୱର୍ଗ ହେଉଛି ସବୁଠାରୁ ପବିତ୍ରତମ ସ୍ଥାନ। କାହିଁକି ବାବା କ'ଣ କହିଲେ? ଟିଚିଂ, ବାବା ଆମକୁ ଟିଚିଂ ଦେଉଛନ୍ତି ନା, ପିଲାଙ୍କୁ ଟିଚର ଶିକ୍ଷା ଦେଉଛନ୍ତି। ବର୍ଷ ସାରା ପଢ଼େ, ମାତ୍ର ଏକ୍ଜାମ୍ ଦେଲା ବେଳେ କିଏ କହିବେନି ଭଲ ଟିଚର କହେ। ଏବେ ସିଏ ଚେକିଂ କରିବେ, କିଏ ମନ, କିଏ କପି କରି ଲେଖୁଛି, କିଏ ନ ଦେଖି ଲେଖୁଛି, କିଏ ପଢ଼ିକି ଲେଖିଛି। ଏବେ ସିଏ ସାକ୍ଷୀ ହେଇକି ଦେଖେ। ସେମିତି ବାବା ମଧ୍ୟ ପଢ଼ାଉଛନ୍ତି, ସାକ୍ଷୀ ହେଇକି ଦେଖୁଛନ୍ତି ପରୀକ୍ଷା ସମୟରେ, ପରିସ୍ଥିତି ସମୟରେ ଯେ ଜ୍ଞାନକୁ ଆମେ କେତେ ଭଲ ଭାବରେ ବୁଝିଛନ୍ତି। ମୋତେ ଗୋଟେ ମାତାଙ୍କର କଥା ମନେ ପଡ଼ୁଛି। ବୁଢ଼ୀ ମାତା ମାନେ ଏତେ ଜ୍ଞାନ ବୁଝନ୍ତିନି, କିନ୍ତୁ ସେ ମାତାଙ୍କର ଦେହ ଅସୁସ୍ଥ ହେଲା। ଦେହ ଅସୁସ୍ଥ ହେବାରୁ ବାବା ଡକ୍ଟର ମଧ୍ୟ ଛାଡ଼ିଦେଲା, କିନ୍ତୁ ସେ ବାବାଙ୍କୁ ୟାଦ କରିକିରି ତାର କ୍ୟାନ୍ସର ରୋଗ ଭଲ ହେଇଗଲା। ତାପରେ ପରେ ତା ଝିଅର ଦେହ ଖରାପ ହେଲା। ଝିଅର ଦେହ ବେଶୀ ସିରିୟସ୍ ହେଲା, ଡକ୍ଟର ପୁରା ଛାଡ଼ିଦେଲେ। ଛାଡ଼ିଦେଲେ ଯେତେବେଳେ ଇଏ ତାଙ୍କ ଘରେ ତାଙ୍କର ସ୍ୱାମୀ, ସେ ଝିଅର ସ୍ୱାମୀ ଆଉ ଆଙ୍କର ପୁଅ ତିନି ଜଣ ଥିଲେ। ତାଙ୍କ ତିନି ଜଣଙ୍କୁ କହିଲା, ଡକ୍ଟର ଛାଡ଼ିଦେଲେଣି, ଆର ସିରିୟସ୍ କଣ୍ଡିସନ୍, ଇଏ ତ ବଞ୍ଚିଲା ଭଳିଆ ଲାଗୁନି, ଆକୁ ଆମେ ଛୁଟି ଦେଇଦେଲେ ଇଏ ପଳେଇବ, ଛଟପଟ ହେଉଛି। କହିଲେ ଏମିତି କାହାକୁ ଆମେ ଛାଡ଼ିପାରିବା କି ଏମିତି? ସେମାନେ ମନା କଲେ। କହିଲେ ତମେ ଯାଅ, ମୁଁ ସେ କାମ କରି। ତାର ତାଙ୍କ ଝିଅର ହାତ ଧରିକିରି କହିଲେ, ଝିଅ, ଏ ଶରୀରର ଷ୍ଟେଜ୍ ପୁରା ଲାଷ୍ଟ ଷ୍ଟେଜ୍ ଆସିଲାଣି, ଏ ଶରୀର ତୋ ପାଇଁ ରହିବା ପାଇଁ ଯୋଗ୍ୟ ନାହିଁ, ଶରୀର ବହୁତ କଷ୍ଟ ଦେଉଛି, ଡକ୍ଟର ମଧ୍ୟ ଛାଡ଼ିଦେଲେଣି, ତୁ ଚିନ୍ତା କରନା, ତୋ ପରେ ତୋ ଛୁଆକୁ ମୁଁ ସମ୍ଭାଳି, ତୁ ନିଶ୍ଚିନ୍ତ ହେଇକି ଏ ଶରୀର ଛାଡ଼ିକି ଯା। 10 ମିନିଟ୍ ଏମିତି ମନରେ ତାଙ୍କ ହାତକୁ ଧରି କହିଛନ୍ତି, 10 ମିନିଟ୍ ସେ ଆତ୍ମା ଶରୀର ଛାଡ଼ି ପଳେଇଲା। ତାପରେ ସେ କହିଲେ, ମୋତେ ଏତେ ଶକ୍ତି ମୋ ଭିତରେ ଅଛି ବୋଲି ମୁଁ ହେଲେ ଜାଣିନଥିଲି, କିନ୍ତୁ ସବୁଦିନ ମୁରଲୀ ଶୁଣିଲେ ଆମ ଭିତରେ ଯେଉଁ ଶକ୍ତି ସୁପ୍ତ ଅବସ୍ଥାରେ ଥାଉଛି, ସେ କେତେବେଳେ ଜାଗୃତ ହେଉଛି ଆମେ ମଧ୍ୟ ଜାଣିପାରୁନେ। ସେଇଥିପାଇଁ ବାବା କ'ଣ କହୁଛନ୍ତି, ଏଇଠି ଆଶୀର୍ବାଦର କଥା ନାହିଁ, ମନ ଦେଇକି ପାଠ ପଢ଼ିବା। ପାଠ ପଢ଼ିଲେ ତା ଅନୁସାରେ ଆମେ ବହୁତ କିଛି ପ୍ରାପ୍ତ କରିବା। ଏହାକୁ କୁହାଯାଉଛି ସହଜ ଯୋଗ ଅଥବା ୟାଦ। ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। ବାବା କହୁଛନ୍ତି ମୁଁ ମଧ୍ୟ ଅବିନାଶୀ, ତୁମେମାନେ ମୋତେ ଡାକୁଛ, ହେ ପତିତ ପାବନ ଆସ, ଆସି ଆମ ପତିତମାନଙ୍କୁ ପାବନ କର। ତେବେ ଏ କଥା ଆତ୍ମା ହିଁ କହୁଛି ନା, ପତିତ ଆତ୍ମା ମହାନ ଆତ୍ମା କୁହାଯାଇଥାଏ। ଯଦି ପବିତ୍ରତା ଥିବ ତେବେ ସୁଖ ଶାନ୍ତି ମଧ୍ୟ ରହିବ। ଯଦି ପବିତ୍ରତା ଥିବ ତେବେ ସୁଖ ଶାନ୍ତି ମଧ୍ୟ ରହିବ। କାହିଁକିନା ସୁଖ ଶାନ୍ତି ହେଉଛି, ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ଶାନ୍ତି ହେଉଛି ପବିତ୍ରତାର ଝିଅ, ସୁଖ ହେଉଛି ପବିତ୍ରତାର ପୁଅ। ଯେଉଁଠି ମା ସେଠି ଛୁଆମାନେ। ତେଣୁ ପବିତ୍ର ଯଦି ରହିବ, ସୁଖ ଶାନ୍ତି ଆପେ ଆପେ ଆମ ପଛରେ ଗୋଡ଼େଇବେ। ଏହା ହେଉଛି ହଲିଏଷ୍ଟ ଅଫ୍ ହୋଲି ଚର୍ଚ୍ଚ, ଅର୍ଥାତ୍ ସର୍ବୋଚ୍ଚ ପବିତ୍ର ଗିର୍ଜା। ଏଠାକୁ ବିକାରୀମାନଙ୍କୁ ଆସିବାର ହୁକୁମ ନାହିଁ। ଅର୍ଥ ମଧୁବନ ବାବା ମିଳନକୁ ବିକାରୀମାନେ କେବେ ଯାଇପାରିବେ ନାହିଁ, ହୁକୁମ ନାହିଁ ବାବାଙ୍କର। ଗୋଟିଏ କାହାଣୀ ମଧ୍ୟ ରହିଛି ନା, ଇନ୍ଦ୍ର ସଭାକୁ କୌଣସି ପରୀ କାହାକୁ ଲୁଚାଇ କରି ନେଇଗଲେ, ଯେତେବେଳେ ଜଣା ପଡ଼ିଗଲା ତାକୁ ଅଭିଶାପ ମିଳିଲା, ପଥର ହୋଇଯାଅ। ଏଠାରେ ଅଭିଶାପ ଆଦିର କୌଣସି କଥା ନାହିଁ। ଏଠାରେ ତ ଜ୍ଞାନ ବର୍ଷା ହେଉଛି। କେହି ବି ପତିତ ଏଇ ପବିତ୍ର ସ୍ଥାନକୁ ଆସିପାରିବେ ନାହିଁ। ଏଇଟା ହିଷ୍ଟ୍ରିର, ଏଇଟା ପୁରାଣରେ ଏକ୍ଜାମ୍ପଲ୍ ଅଛି। ପରି ଗୋଟେ ମଣିଷକୁ ନେଇଗଲା, ତାକୁ ମଧ୍ୟ ଅଭିଶାପ ମିଳିଗଲା, ସିଏ ମଧ୍ୟ ମଣିଷ ହେଇଗଲା। କିନ୍ତୁ ପ୍ରାକ୍ଟିକାଲରେ ଯିଏ ବି ପତିତ ଆତ୍ମା, ଚାହେ ଭଉଣୀମାନେ ତାଙ୍କୁ ନେଇକି ଯାଆନ୍ତୁ କି ସେମାନେ ନିଜେ ନ କହିକି ଯାଆନ୍ତୁ, ସେମାନେ ତଳକୁ ଖସି ଯାଉଛନ୍ତି।
ଜଣେ ରାକ୍ଷସ ଦେବତାମାନଙ୍କ ଗହଣର ଅମୃତ ପିଇ ଦେଇଥିଲେ, ଦେବତାମାନଙ୍କର ବେଶ ଧରିକି।
ରାକ୍ଷସ ଯଦି ଦେବତାମାନଙ୍କ ଗହଣରେ ଅମୃତ ପିଇଲେ ମଧ୍ୟ ରାକ୍ଷସ ରାକ୍ଷସ ନେଚର ଆଗେ ରହିଲା, ସେ ପରିବର୍ତ୍ତନ ହେଲାନି। ସେ ଶନି ଗ୍ରହ ହେଇରି ବୁଲୁଛି ନା ଏବେ, କ'ଣ ସୁଖ ଦେଉଛି କାହାକୁ? ସେମିତି ଠିକ୍ ସେମିତି ପତିତ ଆତ୍ମା ଯଦି ପରମାତ୍ମାଙ୍କ ପାଖକୁ ଯିବେ, ସେମାନେ ତ ଭଗବାନଙ୍କୁ ଜାଣିଲେନି ନା, ଆହୁରି ସଂକଳ୍ପ ବିକଳ୍ପ ଚଲେ, ଆହୁରି ସଂଶୟ ବୁଦ୍ଧି ହେଇକି ଆସିବେ। ତାକୁ ଯିଏ ନେଇଥିଲା ତା ପାଇଁ କ'ଣ ପାନିସମେଣ୍ଟ, ସିଏ ନିଜେ ବାବା ହାତ ଛାଡ଼ିଦେବ, ଏଇଟା ଗ୍ୟାରେଣ୍ଟି। ସେଥିପାଇଁ ଆମକୁ ନ କହିକି ଆମ ସହିତ କିଏ ପଳେଇଲା ତା ଲେଖା ଅଲଗା। ଆମେ ଜାଣିକି ଯଦି ପତିତମାନଙ୍କୁ ନେବା, ଆମେ ମଧ୍ୟ ବାବା ହାତ ଛାଡ଼ିଦେବା। ଆମେ ମାୟା ଏତେ ପ୍ରବଳ, କର୍ମର ଦଣ୍ଡ ଆଉ କେଉଁଠି ମିଳୁନି, ଏଇଠି ହିଁ ଆମକୁ ମିଳୁଛି। ସେଥିପାଇଁ ବାବା କହୁଛନ୍ତି ଏଇଟା ହୁକୁମ ନାହିଁ, କେହି ବି ପତିତ ଏହି ପବିତ୍ର ସ୍ଥାନକୁ ଆସିପାରିବେ ନାହିଁ। ଏପରି ମଧ୍ୟ ଦିନ ଆସିବ ଯେତେବେଳେ ବହୁତ ବଡ଼ ହଲ୍ ତିଆରି ହେଇଯିବ। ଏବେ କେତେ ବଡ଼ ଡାଇମଣ୍ଡ ହଲ୍, ଏକା ସଙ୍ଗେ 30,000 ଭାଇ ଭଉଣୀ ବସୁଛନ୍ତି। ବାବା ମୁରଲୀ ଚଲେଇଲା ବେଳକୁ ହିଷ୍ଟ୍ରି ହଲ୍ରେ ମାତ୍ର 200 ଜଣ ବସିକି ଶୁଣୁଥିଲେ।
ବାବା ଜାଣିଦଉଛନ୍ତି।
ହଁ, ଭଗବାନ ପରା।
ସମୟରେ କି ପତିତ ଆତ୍ମା ଏଣ୍ଟ୍ରି କରିଦେଇଛନ୍ତି।
ହଁ। ସମସ୍ତଙ୍କୁ ବାବା ଜାଣୁଛନ୍ତି, ଆଉ ସେମାନେ ଚେହେରାକୁ ଚାହୁଁନାହାନ୍ତି ମଧ୍ୟ ବାବା।
ପତିତ ଆତ୍ମା ବି ବିଲକୁଲ ପସନ୍ଦ ନାହିଁ।
ନା ନା, ଏହା ସବୁଠାରୁ ପବିତ୍ରତମ ରାଜପ୍ରସାଦ ଅଟେ। ତୁମେ ମଧ୍ୟ ପବିତ୍ର ହେଉଛ। ଆଜି ବାବା ମଧୁବନକୁ କହିଲେ ଏ ପବିତ୍ରତମ ରାଜପ୍ରସାଦ।
ଯଦି ବାବା ପତିତମାନଙ୍କୁ ବିଲକୁଲ ପସନ୍ଦ କରୁନାହାନ୍ତି, ଆମେ ତ ସଂସ୍ପର୍ଶରେ ଆସୁଛୁ, କଣ୍ଟାକ୍ଟରେ ଆସୁଛୁ।
ପତିତମାନଙ୍କୁ ବାବା ପବିତ୍ର କରିବା ପାଇଁ ଆସିଛନ୍ତି। ସେଥିପାଇଁ ମଧୁବନ ଗଲେ ଗୋଟେ ବର୍ଷ ପବିତ୍ର ରହିବ, ଶୁଦ୍ଧ ଭୋଜନ ଖାଇବ, ତାପରେ ବାବାଙ୍କ ସହିତ ମିଶିବାକୁ ଯିବ। ଆଉ ଡାଇରେକ୍ଟ ଏମିତି ଶୁଣିଦେଲ ସେମିତି ପଳେଇଲ, ହେବନି। ମନୁଷ୍ୟ ଭାବୁଛି ବିକାର ବିନା ସୃଷ୍ଟି କିପରି ଚାଲିବ, ଏହା କିପରି ସମ୍ଭବ? ବୁଦ୍ଧିରେ ନିଜର ମତ ରହୁଛି। ଦେବତାମାନଙ୍କ ଆଗରେ ମଧ୍ୟ କହୁଛନ୍ତି ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ପାପୀ ଅଟୁ। ତେବେ ସ୍ୱର୍ଗ ହେଉଛି ସବୁଠାରୁ ପବିତ୍ରତମ ସ୍ଥାନ। ସେଇମାନେ ପୁଣି 84 ଜନ୍ମ ନେଇ ସମ୍ପୂର୍ଣ୍ଣ ପବିତ୍ର ହେଉଛନ୍ତି। ତାହା ହେଲା ପବିତ୍ର ଦୁନିଆ, ଏହା ହେଉଛି ପତିତ ଦୁନିଆ। ପିଲା ଜନ୍ମ ହେଲେ ଖୁସି ହେଉଛନ୍ତି, ରୋଗ ହେଲେ ମୁଖ ମଳିନ ହୋଇଯାଉଛି, ଯଦି ମରିଗଲା ତେବେ ଏକଦମ ପାଗଳ ହୋଇଯାଉଛନ୍ତି। ଏପରି ମଧ୍ୟ କେହି କେହି ହୋଇଯାଉଛନ୍ତି। ଏଭଳି ଆତ୍ମାଙ୍କୁ ମଧ୍ୟ ବାବାଙ୍କ ପାଖକୁ ନେଇ ଆସୁଛନ୍ତି, କହୁଛନ୍ତି ବାବା ୟାଙ୍କ ପିଲାର ମୃତ୍ୟୁ ହୋଇଗଲା, ତେଣୁ ମୁଣ୍ଡ ଖରାପ ହେଇଯାଇଛି। ଏହା ଦୁଃଖର ଦୁନିଆ ଅଟେ ନା। ଏବେ ବାବା ସୁଖର ଦୁନିଆକୁ ନେଇଯାଉଛନ୍ତି, ତେଣୁ ସ୍ତ୍ରୀ ମତରେ ଚାଲିବା ଦରକାର। ବାବା କହିଲେ ପବିତ୍ର ରୁହ, ସୁଖ ପାଇବ। ଦୁଃଖ ଦୁନିଆରେ ପତିତ ହୋଇରି କି ସୁଖ ପାଇବା? ତେଣୁ ବାବାଙ୍କ ଶ୍ରୀମତରେ ଚାଲ, ପବିତ୍ର ହୁଅ, ତାହେଲେ ସୁଖ ହିଁ ସୁଖ ପାଇବ। ଏହା ଦୁଃଖର ଦୁନିଆ ଅଟେ ନା। ଏବେ ବାବା ସୁଖ ଦୁନିଆକୁ ନେଇଯାଉଛନ୍ତି, ତେଣୁ ଶ୍ରୀମତରେ ଚାଲିବା ଦରକାର। ଗୁଣ ମଧ୍ୟ ବହୁତ ଭଲ ହେବା ଦରକାର। ଯିଏ କରିବ ସିଏ ପାଇବ। ବାବା ଜାଣୁଛନ୍ତି ବୋଲି ବୁଝାଉଛନ୍ତି, ବାକି ଯିଏ କରିବ ସିଏ ପାଇବ। ଦୈବୀ ଚରିତ୍ର ମଧ୍ୟ ଆବଶ୍ୟକ। ସ୍କୁଲର ରେଜିଷ୍ଟରରେ ଚରିତ୍ର ସମ୍ବନ୍ଧରେ ମଧ୍ୟ ଲେଖିଥାନ୍ତି। କେହି କେହି ତ ସ୍କୁଲକୁ ନ ଯାଇ ବାହାରେ ବୁଲୁଥାନ୍ତି, ବୁଲାବୁଲି କରିଥାନ୍ତି, ମା ବାପାଙ୍କୁ ନାକେ ଦମ୍ କରିଦେଇଥାନ୍ତି। ଅଛନ୍ତି ନା ପିଲାମାନେ, ସ୍କୁଲକୁ ପଠେଇଲେ ବାହାରେ ବୁଲିବେ, ପିଲା କାଇଁ ଆଡ଼ୁ କେଉଁଠି ଥିବ ବାପା ମାଆରେ ଜାଣୁନଥିବେ। ଏବେ ବାବା ଶାନ୍ତିଧାମ ସୁଖଧାମକୁ ନେଇଯାଉଛନ୍ତି। ଏହାକୁ କୁହାଯାଉଛି ଟାୱାର ଅଫ୍ ସାଇଲେନ୍ସ, ଅର୍ଥାତ୍ ସର୍ବୋଚ୍ଚ ଶାନ୍ତିର ସ୍ଥାନ, ଯେଉଁଠି ଆତ୍ମାମାନେ ନିବାସ କରିଥାନ୍ତି, ତାହା ହେଉଛି ଟାୱାର ଅଫ୍ ସାଇଲେନ୍ସ। ସୂକ୍ଷ୍ମ ଲୋକ ହେଉଛି ମୁଭି, ଅର୍ଥାତ୍ ଇସାରାର ଦୁନିଆ। ଏହାର କେବଳ ତୁମେ ସାକ୍ଷାତକାର କରୁଛ, ବାକି ସେଠାରେ କିଛି ବି ନାହିଁ। ଏହା ମଧ୍ୟ ପିଲାମାନଙ୍କୁ ସାକ୍ଷାତକାର ହୋଇଛି। ସତ୍ୟଯୁଗରେ ବୁଢ଼ା ହୋଇଗଲେ ଖୁସି ଖୁସିରେ ଶରୀର ଛାଡ଼ି ଦେଇଥାନ୍ତି। ଏହା ହେଉଛି 84 ଜନ୍ମର ପୁରୁଣା ଚମଡ଼ା। ଶରୀର ହେଉଛି 84 ଜନ୍ମର ପୁରୁଣା ଚମଡ଼ା। ବାବା କହୁଛନ୍ତି ତୁମେମାନେ ପବିତ୍ର ଥିଲ, ଏବେ ପତିତ ହୋଇଯାଉଛ। ଏବେ ବାବା ଆସନ୍ତି ତୁମମାନଙ୍କୁ ପବିତ୍ର କରିବା ପାଇଁ। ତୁମେ ମୋତେ ଡାକିଛ ନା, ଜୀବାତ୍ମା ହିଁ ପତିତ ହୋଇଯାଇଛି, ପୁଣି ତାହା ପବିତ୍ର ହେବ। ଆମେ ଡାକିଛୁ ବୋଲି ବାବା ଆସିଛନ୍ତି। ଜଣକୁ ବାରମ୍ବାର ଡାକିଲେ ଥରେ ତ ସେ ତୁମ କଥା ଶୁଣିବ ନା, କ'ଣ ହେଲା ଭଉଣୀ ଡାକୁଛ ବୋଲିରି। ଆଉ ସ୍ୱୟଂ ଭଗବାନଙ୍କୁ ଆମେ ଏତେ ସମସ୍ତେ ଯେତେବେଳେ ଡାକିଲେ ସେ ଆସିବେ ନା ନାହିଁ?
ନିଶ୍ଚୟ ଆସିବେ ନା, ଆସିଛନ୍ତି, ସେଇଥିପାଇଁ ଆସିଛନ୍ତି ଆମ ପତିତରୁ ପାବନ କରିବା ପାଇଁ। ସେଥିପାଇଁ ସବୁବେଳେ ଭାବ, ମୁଁ ବାବାଙ୍କୁ ଡାକିଥିଲି, ବାବା ମୋ କଥା ଶୁଣିକି ଆସିଛନ୍ତି ମୋତେ ପତିତରୁ ପାବନ କରିବା ପାଇଁ। ବାବା କାହା ପାଇଁ ନାହିଁ, ମୋ ପାଇଁ ଆସିଛନ୍ତି। ତୁମମାନେ ଏହି ଦେବୀ ଦେବତା କୂଳର ଥିଲ ନା, ସେଥିପାଇଁ ଭାବିବ ମୁଁ ଦେବତା କୂଳର ଆତ୍ମା, ମୋତେ ପାବନ କରିବା ପାଇଁ, ଆଉ ଥରେ ଦେବତା କରିବା ପାଇଁ ବାବା ପରମଧାମରୁ ମୋ ପାଇଁ ଏ କଳିଯୁଗ ନର୍କକୁ ଆସିଛନ୍ତି। ଏବେ ଆସୁରୀ କୂଳର ହୋଇଯାଇଛ। ଆସୁରୀ ଏବଂ ଈଶ୍ୱରୀୟ ଅଥବା ଦୈବୀ କୂଳ ମଧ୍ୟରେ କେତେ ଫରକ ରହିଛି। ଏହା ହେଉଛି ତୁମର ବ୍ରାହ୍ମଣ କୂଳ। କୂଳ ଡିନାଇଷ୍ଟିକୁ କୁହାଯାଇଥାଏ, ଯେଉଁଠି ରାଜତ୍ୱ ହୋଇଥାଏ। ଏଠାରେ ତ ରାଜ୍ୟ ନାହିଁ। ଗୀତାରେ ପାଣ୍ଡବ ଏବଂ କୌରବଙ୍କ ରାଜ୍ୟ ଲେଖାଯାଇଛି। ବାସ୍ତବରେ କିନ୍ତୁ ଏପରି କୌଣସି କଥା ନାହିଁ, ନା ପାଣ୍ଡବଙ୍କ ରାଜ୍ୟ ନା କୌରବଙ୍କ ରାଜ୍ୟ। ବାବା କହିଲେ ଏମିତି କୌଣସି କଥା ହିଁ ନାହିଁ। ତୁମେ ତ ଆତ୍ମିକ ସନ୍ତାନ ଅଟ। ବାବା କହୁଛନ୍ତି ମଧୁର ସନ୍ତାନ ମାନେ ବହୁତ ବହୁତ ମିଠା ହୋଇଯାଅ, ସ୍ନେହର ସାଗର ହୋଇଯାଅ। ବହୁତ ବହୁତ ମିଠା ହୋଇଯାଅ, ସ୍ନେହର ସାଗର ହୋଇଯାଅ। ମୋତେ ମମାଙ୍କର ଗୋଟେ ଏକ୍ଜାମ୍ପଲ୍ ମନେ ପଡ଼ୁଛି। ଥରେ ଗୋଟେ ମମାଙ୍କୁ ଜଣେ ପଚାରିଲେ, ମମା ସେ ଭଉଣୀଟା କେତେ ବଢ଼ିଆ, କେତେ ସ୍ୱିଟ୍, କେତେ ମିଠା। ମମା କହିଲେ ତାଠୁ ମଧ୍ୟ ଏ ଭଉଣୀଟା ଭଲ। କାହିଁକି ନା ତାର ପୂର୍ବ ଜନ୍ମର ତାର ସଂସ୍କାର, ତାର ପୁଣ୍ୟ କର୍ମ ବଳରେ ସେ ଭଉଣୀ ଆଗରୁ ହିଁ ଏମିତି ମିଠା ସ୍ୱିଟ୍, ସେ କେବେ ବି ରାଗୁନାହାନ୍ତି। କିନ୍ତୁ ଏ ଭଉଣୀଟା ସେ କେତେ ରାଗୁଥିଲେ, ଏବେ ବହୁତ ଚେଞ୍ଜ ହେଇଗଲେଣି। ତେଣୁ ଯିଏ ନିଜକୁ ପରିବର୍ତ୍ତନ କରୁଛି ସେ ଗ୍ରେଟ୍। ସେଥି ଆମେ କେବେ ବି ଭାବିବାନି ବାବା କହୁଛନ୍ତି ସ୍ନେହରେ ଚାଲ, ମୋତେ ତ ରାଗ ଲାଗୁଛି, ମୁଁ କ'ଣ କରିବି। ନା, ସମସ୍ତେ ଆମେ ରାଗୁଛେ, କିଏ କମ୍ କିଏ ଅଧିକ। ମାତ୍ର ଏ କ୍ରୋଧକୁ ପରିବର୍ତ୍ତନ କରିବା ପାଇଁ ତ ଆମେ ଜ୍ଞାନ ଶୁଣୁଛୁ, ଯୋଗ କରୁଛୁ। ତେଣୁ ବାବା କହିଲେ କେବେ ମୋତେ ନିରାଶା ହେବାନି, ପୁରୁଷାର୍ଥ କରି ଚାଲିବା, ସ୍ନେହର ସାଗର ହୋଇଯାଅ। ଦେହ ଅଭିମାନ କାରଣରୁ ସ୍ନେହର ସାଗର ହୋଇପାରୁନାହାନ୍ତି, ସେଥିପାଇଁ ପୁଣି ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ୁଛି। କାହିଁ ସ୍ନେହ ରହୁନି? ଦେହ ଅଭିମାନ ଯୋଗୁଁ। ଦେହ ଅଭିମାନ ଛାଡ଼ିବାନି, କାହାକୁ ସ୍ନେହ ଦେବାନି, ପରେ ବହୁତ ଦଣ୍ଡ ଖାଇବାକୁ ପଡ଼ିବ। ପୁଣି ମୋଚରା ଏବଂ ମାନି ଅର୍ଥାତ୍ ଦଣ୍ଡ ଭୋଗ କରି ଛୋଟ ପଦଟିଏ ପାଇବେ। ସ୍ୱର୍ଗକୁ ତ ଯିବେ, କିନ୍ତୁ ବହୁତ ଦଣ୍ଡ ଭୋଗ କରି ଯିବେ। ଦଣ୍ଡ କିପରି ମିଳୁଛି ତାହା ତୁମେ ସାକ୍ଷାତକାର କରିଛ। ବାବା ତ ବୁଝାଉଛନ୍ତି ବହୁ ସ୍ନେହର ସହିତ ଚାଲ, ନଚେତ୍ କ୍ରୋଧର ଅଂଶ ହୋଇଯିବ। ବହୁତ ସ୍ନେହର ସହିତ ଚାଲ, ନଚେତ୍ କ୍ରୋଧର ଅଂଶ ହୋଇଯିବ। ଧନ୍ୟବାଦ ଦିଅ, ବାବା ମିଳିଛନ୍ତି ଯିଏକି ଆମକୁ ନର୍କରୁ ବାହାର କରି ସ୍ୱର୍ଗକୁ ନେଇଯାଉଛନ୍ତି। ତେଣୁ ପ୍ରତ୍ୟେକ କଥାରେ ବାବାଙ୍କୁ ଧନ୍ୟବାଦ ଦେବା, ତାହେଲେ ଆମେ ନର୍କରୁ ସ୍ୱର୍ଗକୁ ଯିବା। କହୁଛନ୍ତି ନା ଭକ୍ତିରେ ମଧ୍ୟ ଯେତେବେଳେ କାହା କଥା କିଛି ଭଲ ଲାଗୁନି, ବ୍ୟବହାର ଭଲ ଲାଗୁନି, ଭକ୍ତିରେ କହୁଛନ୍ତି ରାମ ରାମ କୁହ, କୃଷ୍ଣ କୃଷ୍ଣ କୁହ, ବୁଦ୍ଧିଟା ସିଆଡ଼େ ନେଇଯାଅ, ପ୍ରଭୁ ମୁଁ ତୁମ କୋଳରେ ଅଛି ବୋଲି ଭାବ। ଏମିତି ଭାବ ଶ୍ରୀକୃଷ୍ଣ ଛୋଟ ପିଲା ହେଇକି ତୁମକୁ ଖନ୍ତଉଛନ୍ତି, ତୁମକୁ ଚଳଉଛନ୍ତି। ଏମିତି ଭାବିବ ମାନେ ତୁମର ବୁଦ୍ଧି ଈଶ୍ୱରଙ୍କ ଆଡ଼େ ପଳ, ଆଉ ସାମ୍ନାବାଲା କ'ଣ କରୁଛି ତାର ପ୍ରଭାବ ତୁମକୁ ପ୍ରଭାବିତ କରିବନି। ଏମିତି ଭକ୍ତିରେ କୁହନ୍ତି। ସେମିତି ଯେତେବେଳେ କାହାର ବ୍ୟବହାର ଆମକୁ ଖରାପ ଲାଗୁଛି, ଆମ ଯେଉଁ ରାଗ ଲାଗୁଛି, ସେ ସମୟରେ କ'ଣ କରିବା? ବାବା ବାବା ମେରା ବାବା, ମିଠା ବାବା, ପ୍ୟାରା ବାବା, ମନ ମନରେ ଯଦି ବାବା ବାବା ହେବା, ତାହେଲେ କ'ଣ ସେ ରାଗଟା ସଙ୍ଗେ ସଙ୍ଗେ ଦେଖେଇଲେ ଜୋସ୍ ପଳେଇ ଆସୁଛି। ଟିକେ ଧୈର୍ଯ୍ୟ ଧରିକି ଟିକେ ବ୍ରେକ୍ ଦେଇଦେବା, ମୁଁ ରାଗି ଯେ ଏବେ ନାହିଁ, ପରେ ରାଗି କହିବି, ଛାଡ଼ିନି, ପରେ କହି ଦେଖ ସେ ଜୋସ୍ଟା କମିଯିବ। ଯେମିତି ପୁଣ୍ୟ ହଉ କି ପାପ ହଉ, ମନ ଯେତେବେଳେ ଯେଉଁଟା ସେତେବେଳେ ସେଇଟା କରିଦେବା ମାନେ 100% ହେଇଯାଉଛି। ଯେମିତି ଗୋଟେ ଜାଗାରେ ଆରତି ହେଉଛି, ସେ ଆଳତି କଲାବେଳେ ଜଣେ ଭକ୍ତ ଦୂରରେ ବସି ଭାବୁଛି, ମୋ ପାଖକୁ ଯେତେବେଳେ ଆଳତି ଥାଳି ଆସିବ ନା, ମୁଁ 1000 ଟଙ୍କା ପକେଇଦେବି। ହେଲେ ସେ ଥାଳି ସମସ୍ତଙ୍କ ପାଖରୁ ଦେଇ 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 ଲାଷ୍ଟ ତା ପାଖକୁ ଆଇଲା ଆଡ଼କୁ ସେ ଯେଉଁ 1000 ଟଙ୍କା ଭାବିଥିଲା, ଭାବି ଭାବି 10 ଟଙ୍କାକୁ ପଳେଇ ଆସୁଛି। ତ ଯେତେବେଳେ ସଂକଳ୍ପ ଆସୁଛି ତୁରନ୍ତ ଦାନ ମହାପୁଣ୍ୟ ବୋଲି କହୁଛନ୍ତି। ଭଲ କର୍ମରେ ସଂକଳ୍ପ ହେଲେ ଫଟାଫଟ କର, କିନ୍ତୁ ପାପ କର୍ମରେ ସଂକଳ୍ପ ଆସିଲେ କରିବି, ମନ ତ ବୁଝୁନି, କରିବି, ଏବେ କରିନି, ପରେ କରି। ତ ଟିକେ ହଁ, ଟିକେ ଧୈର୍ଯ୍ୟ ଧର, କରିବି ମାତ୍ର।
ସାଙ୍ଗେ ସାଙ୍ଗେ
ହଁ, ଯେତେବେଳେ ପୁଣ୍ୟ କର୍ମ କରିବା ସଂକଳ୍ପ ଆସୁଛି ସଙ୍ଗେ ସଙ୍ଗେ ତ୍ୟାଗ କର, କାହିଁକିନା ସେ ସଂକଳ୍ପ ଆଉଥରେ କାଲିକି ଆସିବ ନା ନାହିଁ ଜଣା ନାହିଁ। ବୁଝିଲ ନା? ମାନେ ବ୍ରହ୍ମା ବାବା ଥିଲାବେଳେ ସେତେବେଳେ ବେଗରି ପାଠ ଚାଲିଥିଲା, ଦୀପାବଳି ଆସୁଛି, ବାବା କହିଲେ କାଲିକି ଝିଲାପି କରିବ ଖାଇବା। ମମା କହିଲେ ବାବା ଭଣ୍ଡାରେ କିଛି ଖାଇବାକୁ ହିଁ ନାହିଁ, ଝିଲାପି କେଉଁଠୁ କରିବା? ବାବା କହିଲେ ବାବା କରିବେ ନା, ଆରେଞ୍ଜ କରିବେ ନା। କହିଲେ ରାତି 2ଟାରୁ ସମସ୍ତେ ଆଜି ଚାଲ ଛାତ ଉପରେ ଯୋଗ କରିବା। ସମସ୍ତେ ଛାତ ଉପରେ ଯାଇ ଯୋଗ କଲେ, ଲମ୍ବା ଲାଇନରେ ଗଲେ। ସେ ପାଖରେ ଜଣ ଘର ଥିଲା, ସେ ଭଉଣୀଟା ଜ୍ଞାନ ପସନ୍ଦ କରୁଥିଲେ, କିନ୍ତୁ ତାଙ୍କ ସ୍ୱାମୀ ମୋଟେ ମାନୁନଥିଲେ। ସିଏ ରାତିରେ କ'ଣ ପାଇଁ ଉଠିଲେ, ଦେଖିଲେ 2ଟା ବେଳକୁ ଏତେ ଜଣ ତପସ୍ୱୀ ଏଠି ତପସ୍ୟା କରୁଛନ୍ତି। ତାଙ୍କ ୱାଇଫ୍କୁ ଉଠେଇଲେ, କହିଲେ ଏବେ ଆଗେ ପଇସା ନେଇକି ତାଙ୍କୁ ଦେଇକି ଆସେ, ଏବେ ଆଗା ସକାଳ ହେଲା ବେଳକୁ ମୋ ମାଇଣ୍ଡ ଚେଞ୍ଜ ହେଇଯିଗଲେ, ଏବେ ଆଗେ ଯାଇ ଦେଇକି ଆସେ। ସେମିତି କେତେ ବିଦେଶୀ ଭାଇ ଭଉଣୀମାନଙ୍କର ମୁଁ ଅନୁଭବ ଶୁଣୁଛି, ତାଙ୍କର ସଂକଳ୍ପ ଆସିଲେ ମାନେ ରାତିରେ କବାଟ ବାଡ଼େଇକିରି ଭଉଣୀକୁ ଯାଇକି ଦେବେ, ଭଉଣୀ ଆପଣ ଏବେ ଆଗେ ରଖନ୍ତୁ, ସକାଳ ହେଲା ବେଳକୁ ମୋର ସଂକଳ୍ପ ଚେଞ୍ଜ ହେଇଯିଗଲେ, ମୋର ଏବେ ସଂକଳ୍ପ ଆସୁଛି, ଆପଣ ଏବେ ଏତି ବାବାର ସେବାରେ ଲଗାନ୍ତୁ। ସେଥିପାଇଁ ଏଇଟା ହେଲା ପୁଣ୍ୟ କାମ। ସେମିତି ପାପ, ରାଗ ଲାଗୁଛି ମୋତେ, ରାଗିଲେ ତ କ୍ଷତି ହେବ ନା, ମୁଁ ରାଗି ଯେ ସେ ଯେଉଁଟା କରୁଛନ୍ତି ଠିକ୍ ନାହିଁ, ଭୁଲ କରୁଛନ୍ତି ରାଗି, ମାତ୍ର ଏବେ ନାହିଁ, ଆଉ ଟିକେ ସମୟ ଯାଉ କହିବି ତାଙ୍କୁ। ହେଲେ ସେତେ ଯେଉଁ ସଙ୍ଗେ ସଙ୍ଗେ ଯେଉଁ ଜୋଶଟା, ମାନେ ବେଶୀରେ ଜେଲରେ ଦେଖିବ ରାଗିକିରି ଗୋଟେ ସେକେଣ୍ଡକୁ ରାଗକୁ ନ ସମ୍ଭାଳି କିଏ କାହାକୁ ହାଣି ଦେଉଛନ୍ତି, କିଏ କାହାକୁ ମାରି ଦେଉଛନ୍ତି, ଜେଲରେ ଜୀବନ ସାରା କଷ୍ଟ ପାଉଛନ୍ତି। ସେଥିପାଇଁ ରାଗ ଲାଗିଲା ମାନେ ଟିକେ ବ୍ରେକ୍ ଦେଇଦିଅ, ତାହେଲେ ସେ ରାଗଟା ପର ମୁହୂର୍ତ୍ତରେ ଏତେ ଜୋସ୍ରେ ଆଉ ରହିବନି। ତେଣୁ ବାବା କହୁଛନ୍ତି ସେ ସମୟରେ ବାବାଙ୍କୁ ଧନ୍ୟବାଦ ଦିଅ। ଯିଏ ଆମ ଉପରେ ବ୍ୟବହାର ଖରାପ କରୁଛି ତାକୁ ମଧ୍ୟ ଧନ୍ୟବାଦ ଦିଅ। କାହିଁକି? କାହିଁକି ମୋ ଭିତରେ କେତେ ଅହଙ୍କାର ଥିଲା, ତୁମକୁ ଧନ୍ୟବାଦ, ତମେ ସବୁ କହିବାରୁ ମୋର ଅହଙ୍କାର ମୋର ବଢ଼ୁଛି କି କମୁଛି କି ମୁଁ ଏବେ ଜାଣିପାରୁଛି। କି ବାଧିଲା ଭଳିଆ କହିଲେ ଆମ ଅହଙ୍କାର ଥିଲା ନା ଆମକୁ ଖରାପ ଲାଗୁଛି, ଆଉ ଯିଏ ନମ୍ର ହେଇତ ତାକୁ କ'ଣ ଖରାପ ଲାଗୁଛି କି? ଅହଙ୍କାରକୁ ହାର୍ଟ କରୁଛି ନା। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଅ, ବାବାଙ୍କୁ ମଧ୍ୟ ଧନ୍ୟବାଦ ଦିଅ। ଯିଏ ସ୍ନେହ ଦେଉଛି ତାକୁ ସ୍ନେହ ଦିଅ, ସମ୍ମାନ ଦେଉଛି ତାକୁ ସମ୍ମାନ ଦିଅ। ଯିଏ ସ୍ନେହ ଦେଉନି ସମ୍ମାନ ଦେଉନି ତାକୁ ଆହୁରି ଅଧିକ ସ୍ନେହ ଅଧିକ ସମ୍ମାନ ଦିଅ। ବାବା ମିଳିଛନ୍ତି ଯିଏକି ଆମକୁ ନର୍କରୁ ବାହାର କରି ସ୍ୱର୍ଗକୁ ନେଇଯାଉଛନ୍ତି। ଦଣ୍ଡ ଭୋଗ କରିବା ତ ବହୁତ ଖରାପ କଥା। ତୁମେ ଜାଣିଛ ସତ୍ୟଯୁଗରେ ସ୍ନେହର ରାଜଧାନୀ ହେବ, ସେଠାରେ ସ୍ନେହ ବ୍ୟତୀତ ଆଉ କିଛି ବି ରହିବ ନାହିଁ। ଏଠାରେ ସାମାନ୍ୟ କଥାରେ ଚେହେରା ବଦଳି ଯାଉଛି, ଛୋଟ ଛୋଟ କଥାରେ ଚେହେରା ଯେମିତି ଆମେ ଚାହୁଁଛୁ ସେମିତି ହେବାର ଅଛି, ନହେଲା ମାନେ ଚେହେରା ବଦଳି ଯାଉଛି। ଏକ୍ସପେକ୍ଟେସନ୍, ମଣିଷ ଯେଉଁ ଅନ୍ୟଠୁ ଆଶା ରଖୁଛି ବହୁତ ଦୁଃଖ ପାଉଛି। ତେଣୁ ଦବାର ନାହିଁ, ନବାର ଇଚ୍ଛା ଛାଡ଼, ଦବାର ଇଚ୍ଛା କର। ଦବାରେ ଲିମିଟ୍ ରହିଯାଉଛି, ନବାର ତ ଅନଲିମିଟ୍, ଆଉ ଯେତେ ହେଲେ ଲୋଡ଼ା ଆମକୁ ଦରକାର, ସେଇଥିପାଇଁ ଦୁଃଖ ପରେ ଦୁଃଖ ଆସୁଛି। ଯଦି ଦବାର ଇଚ୍ଛା କରିବା ତାହେଲେ ସେଥିରେ ଲିମିଟ୍ ହେଇଯାଉଛି, କାହିଁକିନା ଆମ ପାଖରେ ଯେତିକି ସେତିକି ଦେଇପାରିବା ନା। ସେଥିପାଇଁ ବାବା କହିଲେ ସତ୍ୟଯୁଗରେ ଦେବତା ଦେଇ ଚାଲନ୍ତି, ତେଣୁ ସମସ୍ତେ ସ୍ନେହରେ ଚାଲନ୍ତି। ଏଠାରେ ସାମାନ୍ୟ କଥାରେ ଚେହେରା ବଦଳି ଯାଉଛି। ବାବା କହୁଛନ୍ତି ମୁଁ ପତିତ ଦୁନିଆକୁ ଆସିଛି, ମୋତେ ପତିତ ଦୁନିଆକୁ ହିଁ ନିମନ୍ତ୍ରଣ ଦେଉଛନ୍ତି। ବାବା ପୁଣି ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛନ୍ତି ଅମୃତ ପିଅ। ବିଷ ଏବଂ ଅମୃତର ଗୋଟେ ବହି ବାହାରିଛି, ବହିର ଲେଖକଙ୍କୁ ପୁରସ୍କାର ମିଳିଛି, ସେ ବହୁତ ନାମୀ ଗ୍ରାମୀ ଅଟନ୍ତି। ଦେଖିବା ଦରକାର କ'ଣ ଲେଖିଛନ୍ତି। ବାବା ତ କହୁଛନ୍ତି ତୁମକୁ ଜ୍ଞାନ ଅମୃତ ପିଆଉଛି, ତୁମେ ପୁଣି ବିଷ କାହିଁକି ପିଉଛ? ରକ୍ଷାବନ୍ଧନ ମଧ୍ୟ ବର୍ତ୍ତମାନ ସମୟରେ ସ୍ମାରକୀ ଅଟେ ନା। ବାବା ସମସ୍ତଙ୍କୁ କହୁଛନ୍ତି ପବିତ୍ର ହେବା ପାଇଁ ପ୍ରତିଜ୍ଞା କର, ଏହା ତୁମମାନଙ୍କର ଅନ୍ତିମ ଜନ୍ମ। ପବିତ୍ରତା ସହିତ ଯୋଗଯୁକ୍ତ ହୋଇ ରହିଲେ ପାପ କଟିଯିବ। ଏକ ତ ପବିତ୍ର ରହିବ, ଦ୍ୱିତୀୟରେ ବାବାଙ୍କ ୟାଦ ରହିବ, ତାହେଲେ ପାପ କଟିଯିବ। ତେବେ ନିଜ ମନକୁ ପଚାରିବା ଉଚିତ ଯେ ମୁଁ ଯୋଗଯୁକ୍ତ ହୋଇକି ରହୁଛି ନା ନାହିଁ। ତେଣୁ କାହାକୁ ଦେଖେଇଲା ବେଳେ ଯୋଗ ଆବଶ୍ୟକ ନାହିଁ। ନିଜ ମନକୁ ନିଜେ ପଚାର, ମୁଁ ବାବା ୟାଦ ରହୁଛି କି? ବାବା ଛଡ଼ା ମୋତେ କିଏ ମନେ ପଡ଼ୁନା ନା? କାଲି ମଧ୍ୟ ବାବା ମୁରଲୀରେ ଏ କଥାଟା କହିଥିଲେ ଯେ ଯେତେବେଳେ ଆମେ ବାହା ହେଇଯାଉଛନ୍ତି, ବାହା ହେଲା ପରେ ସ୍ତ୍ରୀ ମନେ ପଡ଼ିବ, ତାପରେ ଛୁଆଟା ମନେ ପଡ଼ିବ, କିନ୍ତୁ ଛୁଆଠୁ ଅଧିକ ସ୍ତ୍ରୀ ମନେ ପଡ଼ିବ। କାହିଁକି ନା ସ୍ତ୍ରୀ ସହିତ ଅଧିକ ସମୟ ରହିଲେ, ପରେ ଛୁଆଟା ଆସିଲା ନା, ତାପରେ ତାଙ୍କ ଶାଶୁ ଶ୍ୱଶୁର ଶଳା ଶାଳୀ କେତେ ଲୋକ, ତ ସେମାନେ ତ ପୁରୁଷାର୍ଥ କରିପାରିନି, ଏତେ ଲୋକ ମନେ ପଡ଼ିଲାଟା ବାବା କେତେବେଳେ ମନେ ପକାଏ। ତେଣୁ ବାବା କହୁଛନ୍ତି ଏବେ ଆଉ ରିସ୍ତା ବଢ଼େଇବାର ନାହିଁ। ନିଜ ନିଜ ପଚାର, ନିଜ ମନକୁ ପଚାର, ମୁଁ କେତେ ଯୋଗଯୁକ୍ତ ହେଇକି ରହୁଛି। ପିଲାମାନଙ୍କୁ ମନେ ପକାଇ ଖୁସି ହୋଇଥାନ୍ତି ନା, ସ୍ତ୍ରୀ ପୁରୁଷକୁ ମନେ ପକାଇ ଖୁସି ହୋଇଥାଏ ନା, ତେବେ ଇଏ କିଏ? ବାପା ମା ପିଲାକୁ ମନେ ପକାଇ ଖୁସି ହେଉଛନ୍ତି, ସ୍ତ୍ରୀ ପୁରୁଷକୁ ମନେ ପକାଇ ଖୁସି ହେଉଛି, ହେଲେ ଇଏ କିଏ? ମୁଁ ନିରାକାର। ବାବା କହୁଛନ୍ତି ମୁଁ ଏହାଙ୍କର 84 ଜନ୍ମ ପରେ ପୁନର୍ବାର ତାଙ୍କୁ ସ୍ୱର୍ଗର ମାଲିକ କରାଉଛି। ଏବେ ଏଇ ବୃକ୍ଷ ଅର୍ଥାତ୍ ବ୍ରାହ୍ମଣ ପରିବାର ବହୁତ ଛୋଟ ଅଛି, ଏଥିରେ ମାୟାର ବହୁତ ତୋଫାନ ମଧ୍ୟ ଅଛି। ଏସବୁ ବହୁତ ଗୁପ୍ତ କଥା। ବାବା ତ କହୁଛନ୍ତି ପିଲାମାନେ ଯୋଗର ଯାତ୍ରା ରୁହ ଏବଂ ପବିତ୍ର ରୁହ, ଏଇଠାରେ ସମ୍ପୂର୍ଣ୍ଣ ରାଜଧାନୀ ସ୍ଥାପନ ହୋଇଯିବ। ଗୀତାରେ ଲଢ଼େଇ ଦେଖାଉଛନ୍ତି, ପାଣ୍ଡବମାନେ ପାହାଡ଼ ଉପରେ ଯାଇ ତଳକୁ ଖସି ଦେହତ୍ୟାଗ କଲେ, ବାସ୍ ରିଜଲ୍ଟ କିଛି ନାହିଁ। ଏଡ଼େ ବଡ଼ ମହାଭାରତ ଯୁଦ୍ଧ ହେଲା, ଜିତିଲେ, ପୁଣି ପାହାଡ଼ ଉପରେ ଯାଇ ତଳକୁ ଖସି ମରିଲେ। ତ ଏତେ ଯୁଦ୍ଧ କରିବାର କିଛି ତାତ୍ପର୍ଯ୍ୟ ରହିଲା କିଛି ନାହିଁ। ଏବେ ତୁମମାନେ ସୃଷ୍ଟିର ଆଦି ମଧ୍ୟନ୍ତକୁ ଜାଣୁଛ। ପ୍ରକୃତ ମହାଭାରତ ଯୁଦ୍ଧ ଏବେ ହିଁ ଚାଲିଛି, ତାର ରହସ୍ୟ କ'ଣ ବାବା ଆମକୁ ବୁଝାଉଛନ୍ତି, ସତ୍ୟ ଗୀତା ଜ୍ଞାନ ଆସି ଦେଉଛନ୍ତି। ବାବା ଜ୍ଞାନର ସାଗର ଅଟନ୍ତି ନା, ସେ ହେଉଛନ୍ତି ସୁପ୍ରିମ ସୋଲ୍, ପରମାତ୍ମା। ଆତ୍ମାର ରୂପ କ'ଣ ଏକଥା ମଧ୍ୟ କାହାକୁ ଜଣା ନାହିଁ।
ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଆତ୍ମା ବିନ୍ଦୁରୂପ ଅଟେ। ଏହି କଥାକୁ ତୁମମାନଙ୍କ ଭିତରେ ମଧ୍ୟ ଯଥାର୍ଥ ଭାବରେ କେହି କେହି ବୁଝିନାହାନ୍ତି। ପୁଣି କହୁଛନ୍ତି ବିନ୍ଦୁକୁ କିପରି ସ୍ମରଣ କରିବ, କିଛି ବି ବୁଝୁନାହାନ୍ତି। ତଥାପି ବାବା କହୁଛନ୍ତି ଅଳ୍ପ ଶୁଣିଲେ ମଧ୍ୟ ଜ୍ଞାନର ବିନାଶ ହେବ ନାହିଁ। ଟିକେ ଟିକେ ଶୁଣିଥିଲେ ମଧ୍ୟ ଜ୍ଞାନର ବିନାଶ ହେବ ନାହିଁ। ଜ୍ଞାନ ମାର୍ଗକୁ ଆସି ପୁଣି ଚାଲି ଯାଉଛନ୍ତି, କିନ୍ତୁ ଅଳ୍ପ ଟିକେ ବି ଶୁଣିଲେ ମଧ୍ୟ ସ୍ୱର୍ଗକୁ ନିଶ୍ଚିତ ଆସିବେ। ଯିଏ ବହୁତ ଶୁଣି ଧାରଣା କରିବେ ସେ ରାଜା ହେବେ।
ଆଉ ଯିଏ ବହୁତ ଶୁଣିକି ବହୁତ ଭୁଲ କରିଥିବେ?
ଦଣ୍ଡ ଖାଇ। ଅଳ୍ପ ଶୁଣିଲେ ପ୍ରଜାପଦ ପାଇ। ରାଜଧାନୀରେ ତ ରାଜା ରାଣୀ ସମସ୍ତେ ରହିଥାନ୍ତି ନା, ସେଠାରେ ମନ୍ତ୍ରୀ ରହିବେ ନାହିଁ। ଏଠାରେ ବିକାରୀ ରାଜାମାନଙ୍କୁ ମନ୍ତ୍ରୀ ରଖିବାକୁ ପଡ଼ୁଛି। ବାବା ତୁମର ବୁଦ୍ଧିକୁ ବହୁତ ବିଶାଳ କରୁଛନ୍ତି, ସେଠାରେ ମନ୍ତ୍ରୀର ଆବଶ୍ୟକତା ହିଁ ରହିବ ନାହିଁ। ଆମର ବୁଦ୍ଧି ଏତେ ବିଶାଳ ହେଇଯାଇଥିବ, କାହାର ଆଡ଼ଭାଇସ୍ର ଉପଦେଶର ଆବଶ୍ୟକତା ହିଁ ନାହିଁ ସତ୍ୟଯୁଗରେ ମନ୍ତ୍ରୀ ପରିଷଦର। ବାବା ତୁମର ବୁଦ୍ଧିକୁ ବହୁତ ବିଶାଳ କରୁଛନ୍ତି, ସେଠାରେ ମନ୍ତ୍ରୀର ଆବଶ୍ୟକତା ହିଁ ରହିବ ନାହିଁ। ବାଘ ଛେଳି ଏକାଠି ପାଣି ପିଇବେ। ତେଣୁ ବାବା ବୁଝାଉଛନ୍ତି ତୁମମାନଙ୍କର ସମ୍ବନ୍ଧରେ କୌଣସି ତିକ୍ତତା ନ ଆସୁ, ପରସ୍ପର ସ୍ନେହରେ ରୁହ। ବାଘ ଛେଳି ଗୋଟେ ଘାଟରେ ପାଣି ପିଏ, ସେମିତିଆ ଦୁନିଆରେ ଆମେ ମାଲିକ ହେବା। ଆମେ ପରସ୍ପର ମଣିଷ, ଆମେ ପରସ୍ପର ଭିତରେ ତିକ୍ତତା, କ୍ରୋଧ ଶୋଭା ପାଉନି। କ୍ଷୀର ଏବଂ ଖଣ୍ଡ ଅର୍ଥାତ୍ ଚିନି ଭଲ ଜିନିଷ ଅଟେ ନା। କ୍ଷୀର ଖଣ୍ଡ ହେଇକି ରୁହ, ଲୁଣ ପାଣି ହୁଅନି। କ୍ଷୀରରେ ଖଣ୍ଡ ଚିନି ମିଶାଇ ପିଇଲେ କେତେ ମିଠା ଲାଗୁଛି, ଆଉ ଯଦି ପାଣିରେ ଲୁଣ ମିଶାଇ ଦେବା କିଏ ପିଇବ କି? ତେବେ ପରସ୍ପର ଭିତରେ ମତଭେଦ ଅଛି କିଛି ବି ରଖନି। ଏଠାରେ ତ ମନୁଷ୍ୟ କେତେ ଲଢ଼େଇ ଝଗଡ଼ା କରୁଛନ୍ତି। ଏହା ହେଉଛି ହିଁ ରୌରବ ନର୍କ। ମନୁଷ୍ୟମାନେ ନର୍କରେ ଉବୁଟୁବୁ ହେଉଛନ୍ତି। ବାବା ଆସି ସେ ନର୍କରୁ ବାହାର କରୁଛନ୍ତି। ବାହାରୁ ବାହାରୁ ପୁଣି ଫସି ଯାଉଛନ୍ତି। କେହି କେହି ତ ଅନ୍ୟକୁ ବାହାର କରିବାକୁ ଯାଇ ନିଜେ ନର୍କରେ ଫସି ଯାଉଛନ୍ତି, କାହିଁକିନା ନିଜର ଗୋଡ଼ ମଜବୁତ ହେଇନଥିବ। ଜଣେ ପଙ୍କରେ ଥିବ, ଯିଏ ତାକୁ ପଙ୍କରୁ ବାହାର କରିବାକୁ ଯିବ, ସିଏ ଯଦି ନିଜେ ଷ୍ଟ୍ରଙ୍ଗ ନଥିବ ତାହେଲେ ଇଏ କ'ଣ ତାକୁ ବାହାର କରିବ, ଓଲଟା ସିଏ ଟାଣିଲା ବେଳୁ ଇଏ ଯାଇକି ପଙ୍କରେ ପଡ଼ିଯିବ। ସେମିତି ନିଜେ ପକ୍କା ହେଇନଥିବ, ଆଉ ଜଣଙ୍କୁ ଜ୍ଞାନ ଶୁଣେଇବ, ସିଏ ଯେତେବେଳେ କହିବ ନା ତା ରଙ୍ଗ ତମକୁ ଲାଗିଯିବ। ତେଣୁ ପ୍ରଥମେ ନିଜେ ପକ୍କା ହୁଅ, ନିଶ୍ଚୟ ବୁଦ୍ଧି ହୁଅ, ତାପରେ ଅନ୍ୟମାନଙ୍କୁ ଜ୍ଞାନ ଶୁଣାଅ। ଆରମ୍ଭରୁ ବହୁତଙ୍କୁ ମାୟାରୂପୀ କୁମ୍ଭୀର ଧରିନେଲା, ଏକଦମ ଗ୍ରାସ କରିନେଲା। ବୁଦ୍ଧିରେ ଜ୍ଞାନର ଟିକେ ହେଲେ ବି ଚିହ୍ନ ବର୍ଣ୍ଣ ମଧ୍ୟ ରହିଲା ନାହିଁ। ମାୟା ଖାଇଦେଲା, ଆଉ ଜ୍ଞାନର ଚିହ୍ନ ବର୍ଣ୍ଣ ଆଉ ରହୁନି। କାହାର କାହାର ଲକ୍ଷଣ ଥିଲେ ପୁଣି ଫେରି ଆସୁଛନ୍ତି। କିଏ କିଏ ଅଛନ୍ତି ଲକ୍ଷଣ ଥିଲେ ଫେରି ପଳେଇ ଆସୁଛନ୍ତି। ସେଥିପାଇଁ କାଲିର ମୁରଲୀରେ ବାବା କହିଛନ୍ତି, ଯେଉଁମାନେ ନୂଆରେ ବାହା ହେଉଛନ୍ତି ସେମାନଙ୍କ ସହିତ ସାଙ୍ଗ ହୁଅନି। କାହିଁ ନୂଆ ବାହାଘର ସବୁ ମଜା ଆଗା ଲାଗିବ, ତାଙ୍କ ସାଙ୍ଗ ହେବ ବୋଲେ ତମକୁ ଗଲେ ବାହା ହେବାକୁ ଇଚ୍ଛା ଲାଗିବ। ଇଚ୍ଛା ହେଲେ ତମେ ସେମିତିଆ ସବୁ ସ୍ୱପ୍ନ ଦେଖିବ, ଭାବିବ, ଅର୍ଥ ମାୟା ପାଟିକି ପଳେଇଲ, ଏଥର ମାୟା ତମକୁ ପାକୁଳଉଛି, ତାପରେ ଧୀରେ ଧୀରେ ମାୟାର ପେଟକୁ ଯିବ। କେହି ତ ଏକଦମ ବାବାଙ୍କ ହାତ ଛାଡ଼ି ଦେଉଛନ୍ତି। ଏଠାରେ ସବୁକିଛି ବାସ୍ତବ ହେଉଛି, ଏଠି ସବୁ ପ୍ରାକ୍ଟିକାଲ।
ବାବା ଏସବୁ ଆଡ଼ଭାନ୍ସ କହିଦେଉଛନ୍ତି।
ଆଡ଼ଭାନ୍ସରେ ବାବା ଏସବୁ କହୁଛନ୍ତି। ତୁମମାନେ ତ ଯଜ୍ଞର ଇତିହାସ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଥାର୍ଡ଼ ନମ୍ବରରେ ଯିଏ ଥିଲେ, ଫାର୍ଷ୍ଟ ନମ୍ବରରେ ବ୍ରହ୍ମା ବାବା, ସେକେଣ୍ଡ ନମ୍ବର ମମ୍ମା, ଯିଏ ଥାର୍ଡ଼ରେ ଥିଲେ ସିଏ ବି ବାବାଙ୍କ ହାତ ଛାଡ଼ିକି ପଳେଇଲା ବାବାଙ୍କୁ ବିରୋଧ କରିକିରି। ଏମିତି ବି ଅଛନ୍ତି।
ବାବା ତାଙ୍କୁ ରଖିଥିଲେ ଥାର୍ଡରେ।
ହଁ, ଈର୍ଷା, ବ୍ରହ୍ମା ବାବାଙ୍କୁ ମଧ୍ୟ ଈର୍ଷା କରିକି ବାବା ହାତ ଛାଡ଼ିକି ପଳେଇଲେ। ଭଗବାନ ଯାହାକୁ ନମ୍ବର ଆଗରେ ରଖିଲେ ତାକୁ ଈର୍ଷା କଲେ କ'ଣ ହେବ?
ସୋସିଆଲ ମିଡ଼ିଆରେ ବ୍ରହ୍ମା ବାବାଙ୍କର ପୁରା ଡାଇ ହାର୍ଡ ଫ୍ୟାନ୍ ଅଛନ୍ତି।
ହଁ,
ଏତେ ବିରୋଧ।
ତେଣୁ ଗାୟନ ରହିଛି, ତୁମେ ସ୍ନେହ କର ଅଥବା ବାଡ଼ାଅ, ମୁଁ ତୁମର ଦୁଆରରୁ ବାହାରକୁ ଯିବି ନାହିଁ। ଯେ ପ୍ରକୃତରେ ବାବାଙ୍କୁ ଭଲ ପାଉଛି ନା, ସେ ବାବା ଦୁଆର ଛାଡ଼ି କେବେ ଯିବନି। ଥରେ ଜାନକୀ ଦାଦିଙ୍କର ଅନୁଭବ ମୁଁ ଶୁଣିଥିଲି। ଦାଦି ଲଣ୍ଡନରେ ଥିଲାବେଳେ ବାବାଙ୍କୁ ଲେଟର ଲେଖିଲେ, ବାବା ବହୁତ ଜଣ ଏଠି ଆସୁଛନ୍ତି, ବଢ଼ିଆ ନିଶ୍ଚୟ ବୁଦ୍ଧି। ବାବା କହିଲେ, ନିଶ୍ଚୟ ବୁଦ୍ଧି ପରୀକ୍ଷା କରିବା? ହଁ, କରୁନାହାନ୍ତି। ବାବା କହିଲେ, ଆଜି କ୍ଲାସ୍ରେ କହିଦେବ, କାଲିକି କ୍ଲାସ୍, କାଲିଠୁ କ୍ଲାସ୍ ବନ୍ଦ, ଆଉ କିଏ ହେଲା ଆସିବନି, ଆଉ କବାଟ ବନ୍ଦ କରିଦେବ। ତ ଦାଦି ସେମିତି କହିଦେଲେ। ନେକ୍ସଟ ଡେ ଦେଖିଲେ କବାଟ ବନ୍ଦ କରିଦେଲେ, କିଏ ଆସୁଛି କି ନାହିଁ। ତ ଦେଖିଲେ କିଏ ଆଉ ଆସିନାହାନ୍ତି, ଗୋଟେ ବୁଢ଼ା ଭାଇଟି ସେ ପାହାଚ ଉପରେ ବସିଛନ୍ତି। ଦାଦି କବାଟ ଖୋଲିଲେ, କହିଲେ, ଏତେ ଥଣ୍ଡାରେ ମୁଁ ତ କ୍ଲାସ୍ ଆଉ ହେବନି ବୋଲି ମନା କରିଥିଲି, କାହିଁକି ଆସିଲ? ତ ସେ ଭାଇଟା କହିଲେ, କ୍ଲାସ୍ ଭିତରୁ ସିନା ଆସିବାକୁ ମନା କରିଥିଲେ, ବାହାରେ ବସିବାକୁ କ'ଣ ମୁଁ ବସିପାରିନି କି? ବାବାଙ୍କ ହାତରେ ଦାଦି ଫୋନ୍ କଲେ, ଏମିତି କହିଲେ। ତ ବାବା କହିଲେ, ସେ ଜଣେ ତ ଜଣଙ୍କର ହିଁ ମୋ ଉପରେ ନିଶ୍ଚୟ ଅଛି, ବାକି ସବୁ ଆସୁଛନ୍ତି। ବାବା ତ କେବେ ମୁଖ ଦ୍ୱାରା ମଧ୍ୟ ଏପରି କିଛି କହୁନାହାନ୍ତି, କେତେ ସ୍ନେହର ସହିତ ପାଠ ପଢ଼ାଉଛନ୍ତି। ବାଡ଼େଇଲେ ମଧ୍ୟ ଛାଡ଼ୁନି ବୋଲି କହିବା ଦରକାର, କିନ୍ତୁ ବାବା ତ କେବେ ବାଡ଼େଇବା କଥା ଦୂରର, ବାବା କେବେ କ୍ରୋଧ କରି ମଧ୍ୟ ଆମକୁ କହୁନାହାନ୍ତି। ମିଠା ମିଠେ ବଚ୍ଚେ, ମିଠେ ବଚ୍ଚେ ଷ୍ଟାର୍ଟିଂରେ, ଆଉ ଥରେ ବଚ୍ଚେ ନମସ୍ତେ ବୋଲି କହୁଛନ୍ତି, ତମେ ମୋଠୁ ବଡ଼ ବୋଲି କହୁଛନ୍ତି। ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ତ ରହିଛି ନା। କେତେ ସ୍ନେହର ସହିତ ପାଠ ପଢ଼ାଉଛନ୍ତି। ଉଚ୍ଚରୁ ଉଚ୍ଚ ବାବା ଏହିପରି ବିଷ୍ଣୁ କରୁଛନ୍ତି, ସେଇ ବିଷ୍ଣୁ ହିଁ ପୁଣି ବ୍ରହ୍ମା ହେଉଛନ୍ତି। ବାବା ଏତେ ସ୍ନେହରେ ପଢ଼ାଉଛନ୍ତି, ଆମକୁ ବିଷ୍ଣୁ ପଦ ପ୍ରାପ୍ତ କରାଉଛନ୍ତି, ସ୍ୱର୍ଗର ମାଲିକ କରାଉଛନ୍ତି। ବିଷ୍ଣୁ ହିଁ ପୁଣି ଶେଷରେ ବ୍ରହ୍ମା ହେଉଛନ୍ତି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଗଲା, ପୁଣି 84 ଜନ୍ମ ନେଇ ଏହିପରି ହେଉଛନ୍ତି। ତତ୍ତ୍ୱ ତୁମର ମଧ୍ୟ ଫଟୋ ଉଠାଯାଇଥିଲା ନା? ତୁମେ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ଅଟ। ତୁମର ଏବେ ମୁକୁଟ ନାହିଁ, ଭବିଷ୍ୟତରେ ମିଳିବ, ସେଥିପାଇଁ ତୁମର ସେହି ଫଟୋ ମଧ୍ୟ ରହିଛି। ବ୍ରହ୍ମା ବାବା ଥିଲାବେଳେ ଦୁଇଟା ଫଟୋ ଉଠାଉଥିଲେ, ଗୋଟେ ବ୍ରାହ୍ମଣ ରୂପରେ ହ୍ୱାଇଟ୍ ଡ୍ରେସ୍ରେ, ଆଉ ଗୋଟେ ଭବିଷ୍ୟତରେ ଦେବୀ ହେବେ କି ଦେବତା ହେବେ ସେ ପ୍ରକାର ସଜାବଟ ହେଇକି ଉଠାଉଥିଲେ। ବାବା ସେ ପିଲାମାନଙ୍କୁ ଦୁଇ ମୁକୁଟଧାରୀ କରାଉଛନ୍ତି। ତୁମେ ଅନୁଭବ କରୁଛ ଯେ ବାସ୍ତବରେ ଆମଠାରେ ପାଞ୍ଚ ବିକାର ଥିଲା। ନାରଦଙ୍କ ଭଳି ପ୍ରଥମେ ପ୍ରଥମେ ଭକ୍ତ ମଧ୍ୟ ତୁମେ ହେଇଛ। ଏବେ ବାବା ତୁମମାନଙ୍କୁ କେତେ ଶ୍ରେଷ୍ଠ କରୁଛନ୍ତି, ଏକଦମ ପତିତରୁ ପାବନ କରୁଛନ୍ତି। ଆମେ ନାରଦ ଭଳି ଥିଲେ, ଏବେ ନାରାୟଣ କରୁଛନ୍ତି ବାବା। ତ ନାରାୟଣ ହେବାକୁ ଆସି ନାରଦର କାମ କରିବାନି। ନାରଦର କାମ କ'ଣ? ଆ କଥା ତାକୁ, ତା କଥା ଆକୁ ବୁଲି ବୁଲି କରୁଥିବ। ସେମିତି ଆମେ ଭକ୍ତ ଥିଲେ ନାରଦ ପରି, ଏବେ ସେ କାମ ଯେମିତି କରିବାନି। ଏବେ ଲକ୍ଷ୍ୟ ରଖିବା ମୋତେ ନରରୁ ନାରାୟଣ ହେବାର ଅଛି। ଏବେ ବାବା ତୁମମାନଙ୍କୁ କେତେ ଶ୍ରେଷ୍ଠ କରୁଛନ୍ତି, ଏକଦମ ପତିତରୁ ପାବନ କରୁଛନ୍ତି। ପ୍ରତି ବଦଳରେ ବାବା କିଛି ବି ନେଉନାହାନ୍ତି। ଶିବ ବାବା ପୁଣି କ'ଣ ନେବେ? ତୁମେ ଶିବ ବାବାଙ୍କ ଭଣ୍ଡାରୀରେ ପକାଉଛ, ମୁଁ ତ ଟ୍ରଷ୍ଟି ଅଟେ। ବ୍ରହ୍ମା ବାବା କହୁଛନ୍ତି ତମେ ଶିବ ବାବାଙ୍କ ଭଣ୍ଡାରେ ପକାଉଛ। ଶିବ ବାବା ତ ଟ୍ରଷ୍ଟ, ବ୍ରହ୍ମା ବାବା ତ ଟ୍ରଷ୍ଟି, ଆଉ ଶିବ ବାବା ତ ନିରାକାର, ତ ଆମର କିଏ ନେବ? ନେବା ଦେବାର ହିସାବ ସବୁ ଶିବ ବାବାଙ୍କ ସହିତ ରହିଛି। ବ୍ରହ୍ମା ବାବା କହୁଛନ୍ତି ମୁଁ ତ ଟ୍ରଷ୍ଟି, ତମେ ଶିବ ବାବାଙ୍କ ଭଣ୍ଡାରେ ପକେଇଲ, ପକେଇକି ମୋଠୁ ଆଶା ରଖନି, କାହିଁକି ତମେ ଯାହାକୁ ଦେଇଛ ସିଏ ତମକୁ ଦେବ। ତେଣୁ ନବା ଦେବାର ହିସାବ ତମର କାହା ସହିତ? ଶିବ ବାବାଙ୍କ ସହିତ। ଏମିତି ଆମେ ସେବା କରୁଛୁ ନା, ଭଉଣୀଙ୍କ ପାଖରୁ ଆଉଥରେ ଆଶା ରଖୁଛୁ, ହେଲେ ଭଉଣୀଙ୍କ ସହିତ ଆକ୍ଚୁଆଲି କାହାର ନବା ଦେବା ନାହିଁ। ଆକ୍ଚୁଆଲି ସବୁ ନବା ଦେବା ଭଉଣୀଙ୍କର ମଧ୍ୟ ଶିବ ବାବାଙ୍କ ସହିତ, କ୍ଲାସ୍କୁ ଆସୁଥିବା ସବୁ ଭାଇ ଭଉଣୀଙ୍କର ହିସାବ କିତାବ ମଧ୍ୟ ଶିବ ବାବାଙ୍କ ସହିତ। କାରଣ ବ୍ରହ୍ମା ବାବା ମଧ୍ୟ ତ ନିଜର ସବୁକିଛି ଲଗେଇ ଦେଇଥିଲେ ନା, ତେଣୁ ବ୍ରହ୍ମା ବାବା ମଧ୍ୟ ଶିବ ବାବାଙ୍କୁ ଦେଲେ, ଯିଏ ବି ଦେଉଛି ସେ ଶିବ ବାବାଙ୍କ ଭଣ୍ଡାରରେ ହିଁ ଜମା କରୁଛନ୍ତି। ତେଣୁ ନେବା ଦେବାର ହିସାବ ସବୁ ଶିବ ବାବାଙ୍କ ସହିତ ରହିଛି। ମୁଁ ନିଜେ ପଢ଼ୁଛି ଏବଂ ଅନ୍ୟମାନଙ୍କୁ ପଢ଼ଉଛି। ବ୍ରହ୍ମା ବାବା କହୁଛନ୍ତି ମୁଁ ମଧ୍ୟ ତ ନିଜେ ପଢ଼ୁଛି, ଅନ୍ୟକୁ ପଢ଼ଉଛି। ଯିଏ ନିଜର ହିଁ ସବୁକିଛି ଦେଇ ଦେଇଛି ସେ ପୁଣି ନେବ କ'ଣ? ଯିଏ ନିଜର ହିଁ ସବୁକିଛି ବାବାଙ୍କ ଯଜ୍ଞରେ ଲଗେଇ ଦେଇଛି ସିଏ ପୁଣି ଅନ୍ୟର ନବ କ'ଣ? ବ୍ରହ୍ମା ବାବା ଯେମିତି ଲଗେଇଲେ, ବ୍ରହ୍ମା ବାବାଙ୍କୁ ଦେଖି କେତେ ଫ୍ୟାମିଲି ସେମିତି ପୁରା ପୁରା ସମର୍ପଣ ହେଲେ, ସରେଣ୍ଡର ହେଲେ। ଆଜି ଯାଏଁ କେତେ ଭାଇ ଭଉଣୀମାନେ ନିଜର ସବୁକିଛି ସଫଳ କରି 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 ଚାଲିଛନ୍ତି। ତାର କୌଣସି ଜିନିଷରେ ମମତା ନାହିଁ। ବାବା କହିଲେ ଯିଏ ନିଜର ସବୁକିଛି ଦେଇ ଦେଇଛି ସେ କ'ଣ ନେବ? ତାର କୌଣସି ଜିନିଷରେ ମମତା ନାହିଁ। ଶିବ ବାବା କହୁଛନ୍ତି ବ୍ରହ୍ମ ବାବାଙ୍କ ବିଷୟରେ, ତାର କୌଣସି ଜିନିଷରେ ମମତା ନାହିଁ। କହନ୍ତି ଅମୁକ ସ୍ୱର୍ଗକୁ ଗଲା, ତେବେ ପୁଣି ତାକୁ ନର୍କର ଖାଦ୍ୟ ପାନୀୟ କାହିଁକି ଦେଉଛ? କିଏ ମରିଗଲେ ଆଉ ଥରେ ଶ୍ରାଦ୍ଧ କରିଏ, ତାକୁ ଡାକିଏ, ଏଇଟା କହୁଛନ୍ତି ସ୍ୱର୍ଗକୁ ଗଲା, ସ୍ୱର୍ଗବାସୀ ହେଲା, ପୁଣି ନର୍କରେ ଖାଇବାକୁ କାହିଁ ଦେଉଛ? ଅଜ୍ଞାନ ହେଲା ନା? ଯଦି ସେ ନର୍କରେ ଥିଲେ ତେବେ ପୁନର୍ଜନ୍ମ ମଧ୍ୟ ନର୍କରେ ହିଁ ହେବ ନା। ସ୍ୱର୍ଗର ଲୋକ ସ୍ୱର୍ଗରେ ଜନ୍ମ ହେବେ, ନର୍କର ଲୋକ ନର୍କରେ ଜନ୍ମ ହେବେ।
ବ୍ରହ୍ମା ବାବାଙ୍କ ପରି ତ୍ୟାଗ ତପସ୍ୟାର ରେକର୍ଡ କେହି ବି ଭାଙ୍ଗି ପାରିବେନି, ମାନେ ବ୍ରହ୍ମା ବାବାଙ୍କ ପରି କେହି ବି ହେଇପାରିବେନି। ଯୋଉ ପୋଷ୍ଟରେ ବାବା
କାହିଁକି ନା ବାବା ଯଦି ଇନଭେଷ୍ଟ କରିଦେଲେ ଏବେ ତାଙ୍କର ବଢ଼ି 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 ଚାଲିଛି ନା।
ଦୁନିଆରେ ବହୁତ କିଛି ରେକର୍ଡ ଭାଙ୍ଗିଛି, କିନ୍ତୁ ବ୍ରହ୍ମା ବାବା ଯୋଉ ସେବା କରି ଯାଇଛନ୍ତି,
ସେ ତ୍ୟାଗ ତପସ୍ୟା କିଏ କରିପାରିବେନି। ଏବେ ତୁମେମାନେ ଅମର ଲୋକକୁ ଯାଉଛ। ଏହା ବାଜୁଲି ପାଦରେ ମୁଣ୍ଡ ଲଗାଇ ଲେଉଟିବା ଖେଳ ଅଟେ। ତୁମେ ହେଉଛ ବ୍ରାହ୍ମଣ ଚୁଟି, ପୁଣି ଦେବତା କ୍ଷତ୍ରିୟ ହେବ। ସେଥିପାଇଁ ବାବା ବୁଝାଉଛନ୍ତି ବହୁତ ମିଠା ହୁଅ। ଆମେ ପୁରା ତଳକୁ ଖସି ଯାଇଛେ, ପୁଣି ଆଉଥରେ ଉପରକୁ ଚଢ଼ୁଛେ। ତ ଆମର କଣ୍ଟିନ୍ୟୁ ଆମେ ଯେମିତି ଗୋଟେ ଖେଳ ଚାଲିଛି। ତଥାପି ବି ଯଦି ନ ସୁଧୁରିବେ ତେବେ କୁହାଯିବ ତାଙ୍କର ଭାଗ୍ୟ, ସେମାନେ ନିଜର ହିଁ କ୍ଷତି କରୁଛନ୍ତି। ଯଦି ନ ସୁଧୁରିବେ ତେବେ ଈଶ୍ୱରଙ୍କର ଚେଷ୍ଟା ବି କ'ଣ କରିପାରିବ? ଜଣେ ନିଜେ ଚାହିଁଲେ ସୁଧୁରି ପାରିବ, ଯଦି ନିଜେ ନ ଚାହିଁବ ତାକୁ ଭଗବାନ ମଧ୍ୟ କିଛି କରିପାରିବେ ନାହିଁ। ବାବା କହୁଛନ୍ତି ମୁଁ ଆତ୍ମାମାନଙ୍କ ସହିତ କଥା ହେଉଛି। ଅବିନାଶୀ ଆତ୍ମାମାନଙ୍କୁ ଅବିନାଶୀ ପରମାତ୍ମା ଜ୍ଞାନ ଦେଉଛନ୍ତି, ଯେଉଁ ଜ୍ଞାନକୁ ଆତ୍ମା କାନ ଦ୍ୱାରା ଶୁଣୁଛି।
ବେହଦର ବାବା ଏ ଜ୍ଞାନ ଶୁଣାଉଛନ୍ତି, ତୁମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ରାସ୍ତା ଦେଖାଇବା ପାଇଁ ସୁପ୍ରିମ ପଣ୍ଡା ବସିଛନ୍ତି। ଶ୍ରୀମତ କହୁଛି, ପବିତ୍ର ହୁଅ, ମୋତେ ସ୍ମରଣ କରିଲେ ତୁମର ପାପ ଭସ୍ମ ହୋଇଯିବ। ତୁମମାନେ ହିଁ ସତପ୍ରଧାନ ଥିଲ, 84 ଜନ୍ମ ମଧ୍ୟ ତୁମମାନେ ହିଁ ନେଇଛ। ବାବା ଏହାଙ୍କୁ ହିଁ ବୁଝାଉଛନ୍ତି, ତୁମେ ସତପ୍ରଧାନ ଥିଲ, ଏବେ ତମ ପ୍ରଧାନ ହେଇଯାଇଛ, ଏବେ ପୁଣି ମୋତେ ମନେ ପକାଅ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଉଛି। ଏହି ଜ୍ଞାନ ଏବେ ତୁମକୁ ମିଳୁଛି। ସତ୍ୟଯୁଗରେ ମୋତେ କେହି ସ୍ମରଣ କରନ୍ତି ନାହିଁ। ବର୍ତ୍ତମାନ ହିଁ ମୁଁ କହୁଛି, ମୋତେ ମନେ ପକାଇଲେ ହିଁ ତୁମର ପାପ କଟିଯିବ, ଆଉ କୌଣସି ରାସ୍ତା ହିଁ ନାହିଁ। ଏହା ମଧ୍ୟ ଏକ ସ୍କୁଲ ଅଟେ ନା, ଏହାକୁ ବିଶ୍ୱବିଦ୍ୟାଳୟ, ୱାର୍ଲଡ ୟୁନିଭର୍ସିଟି କୁହାଯାଉଛି। ରଚୟିତା ଏବଂ ରଚନାର ଆଦି ମଧ୍ୟନ୍ତର ଜ୍ଞାନକୁ ଆଉ କେହି ଜାଣିନାହାନ୍ତି। ଶ୍ରୀ ବାବା କହୁଛନ୍ତି, ଲକ୍ଷ୍ମୀନାରାୟଣଙ୍କ ଠାରେ ମଧ୍ୟ ଏହି ଜ୍ଞାନ ନାହିଁ। ଏହା ତ ପ୍ରାରବ୍ଧ ଅଟେ ନା। ଲକ୍ଷ୍ମୀନାରାୟଣ ମଧ୍ୟ ଲକ୍ଷ୍ମୀନାରାୟଣ ହେଲେ ଏବେ ପାଠ ପଢ଼ି ନା, ତ ଏ ଜ୍ଞାନ ଦେବତାମାନଙ୍କ ପାଖରେ ମଧ୍ୟ ନାହିଁ। କେତେ ଶ୍ରେଷ୍ଠ ଭାଗ୍ୟ ଆମର, ସ୍ୱୟଂ ଭଗବାନ ଆମକୁ ଚୁଜ୍ କରିଛନ୍ତି ଏ ପାଠ ପଢ଼ିବା ପାଇଁ। ତ ଆମେ କେତେ ଯୋଗ୍ୟ ସନ୍ତାନ ପରମାତ୍ମାଙ୍କର। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ସ୍ନେହ ଭରା ରାଜଧାନୀକୁ ଯିବାକୁ ହେବ, ସେଥିପାଇଁ ପରସ୍ପର ମଧ୍ୟରେ କ୍ଷୀରଖଣ୍ଡ ଅର୍ଥାତ୍ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରହିବାକୁ ହେବ। ଛୋଟ ଛୋଟ କଥାରେ ଆମେ ରାଗି ଯାଉଛେ, ଅନ୍ୟକୁ ହାର୍ଟ କରୁଛେ। ବାବା କହିଲେ ଏସବୁ ଭଲ ନାହିଁ, କାହିଁକି କାହାକୁ କନ୍ଦଉଛ, କାହିଁକି ଏତେ ରାଗୁଛ? ସ୍ନେହପୂର୍ଣ୍ଣ ରାଜଧାନୀକୁ ଯିବ, ତେଣୁ ପରସ୍ପର ସ୍ନେହରେ ଚାଲ ନା। କେବେ ବି ଲୁଣ ପାଣି ସଦୃଶ ହୋଇ ମତଭେଦରେ ଆସିବାର ନାହିଁ। ନିଜେ ହିଁ ନିଜକୁ ସୁଧାରିବାକୁ ହେବ। କିଏ କେତେ ବୁଝେଇବ? ବାବା ସବୁଦିନ ମୁରଲୀ ଶୁଣାଉଛନ୍ତି, କେତେ ବୁଝେଇ? ବାବା କହୁଛନ୍ତି ନିଜ ନିଜେ ସୁଧାର, କ୍ଷୀରଖଣ୍ଡ ପରି ହୁଅ, ଲୁଣ ପାଣି ପରି ହୁଅନି, ମତଭେଦରେ ଆସୁନି। ଜଣେ କହିଲେ, କାଲି ବାବା କହିଥିଲେ, ତମେ ଡାକିଲ ମୁଁ ହାଞ୍ଜି କହିକି ମୁଁ ଆସିଲି। ଭଗବାନ ହେଇକି ମୁଁ ତମେ ଡାକିଲେ ଆସିଲେ, ତମେ ପରସ୍ପର ଭିତରେ ଟିକେ ହାଞ୍ଜି ହେଇକିରି କଥାବାର୍ତ୍ତା କରିପାରିନି, କ'ଣ ପାଇଁ ଏତେ ରାଗ, ରିସା, ଅଭିମାନ? ସେକେଣ୍ଡ
ବାବା ଏବେ ଗୋଟେ ଭଲ କଥାଟେ କହିଥିଲେ, ମାଣ୍ଡିଆ ରହୁଛି ତାର କିଛି ସମୟ ପରେ ବିସି।
ଦେହ ଅଭିମାନ ଯୋଗୁଁ। ସେଥିପାଇଁ ବାବା କହିଲେ ଦେହ ଅଭିମାନ ଛାଡ଼ି ମାଷ୍ଟର ସ୍ନେହର ସାଗର ହେବାକୁ ପଡ଼ିବ। କାହିଁକି ରହୁନି, ଗ୍ୟାସ୍ ଉଡ଼ି ଯାଉଛି କାହିଁକି? ଦେହ ଅଭିମାନ ଯୋଗୁଁ। ତେଣୁ ଦେହ ଅଭିମାନ ଛାଡ଼ି ମାଷ୍ଟର ସ୍ନେହର ସାଗର ହେବାକୁ ପଡ଼ିବ। ନିଜର ଚରିତ୍ରକୁ ଦୈବୀ ଚରିତ୍ର କରିବାକୁ ହେବ। ରାଗିବା ମାନେ ଅସୁର ଚରିତ୍ର, ସ୍ନେହରେ ସମସ୍ତ ସହିତ ମିଳିବା ମିଶିବା ଅର୍ଥ ଦୈବୀ ଚରିତ୍ର। ବହୁତ ବହୁତ ମଧୁର ସ୍ୱଭାବଯୁକ୍ତ ହୋଇ ଚାଲିବାକୁ ହେବ। ଭଗବାନ ତାଙ୍କ ଶ୍ରୀମତ ପରସ୍ପର ଭିତରେ ବହୁତ ବହୁତ ମଧୁର ସ୍ୱଭାବ ହେଇକି ଚାଲ। ବରଦାନ, ମନର ସ୍ୱତନ୍ତ୍ରତା ଦ୍ୱାରା ସର୍ବ ଆତ୍ମାମାନଙ୍କୁ ଶାନ୍ତିର ଦାନ ଦେଉଥିବା ସଂକଳ୍ପର ମହାଦାନୀ ଭବ। ବନ୍ଧନଯୁକ୍ତ ଆତ୍ମାମାନେ ଯଦିଓ ଶାରୀରିକ ହିସାବରେ ପରତନ୍ତ୍ର ଅଟନ୍ତି, କିନ୍ତୁ ମନରେ ଯଦି ସ୍ୱତନ୍ତ୍ର ହୋଇଥିବେ, ତେବେ ନିଜର ବୃତ୍ତି ଦ୍ୱାରା, ଶୁଦ୍ଧ ସଂକଳ୍ପ ଦ୍ୱାରା ବିଶ୍ୱର ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାର ସେବା କରିପାରେ। କିଏ ବନ୍ଧନରେ ଥିଲେ ମଧ୍ୟ ମନଟାକୁ ତ କିଏ ବାନ୍ଧିକି ରଖିନି ନା, ଯେଉଁଠି ଥିଲେ ମଧ୍ୟ ମନ ଦ୍ୱାରା ତ ଆମେ ସମସ୍ତଙ୍କୁ ଶୁଭଭାବନା ଶୁଭକାମନା ଦେଇପାରିବା, ସେବା କରିପାରିବା। ଆଜିକାଲି ବିଶ୍ୱକୁ ମାନସିକ ଶାନ୍ତିର ଆବଶ୍ୟକତା ରହିଛି। ସମସ୍ତେ ମେଣ୍ଟାଲି ଡିପ୍ରେସ୍, ଟେନସନ୍। ତେଣୁ ବାବା କହିଲେ ଆଜିକାଲି ଦୁନିଆରେ ମାନସିକ ଶାନ୍ତିର ଆବଶ୍ୟକତା ରହିଛି। ତେଣୁ ମନରେ ସ୍ୱତନ୍ତ୍ର ଆତ୍ମା ନିଜର ମାନସିକ ଶକ୍ତି ଦ୍ୱାରା ଶାନ୍ତିର ପ୍ରକମ୍ପନ ବିଚ୍ଛୁରିତ କରିପାରିବ। ତେଣୁ ମନ ଦ୍ୱାରା ଅନ୍ୟକୁ ସେବା କରିବା ପାଇଁ ପ୍ରଥମେ ନିଜ ମନ ଶାନ୍ତିରେ ରଖିବାକୁ ପଡ଼ିବ। ସମସ୍ତ ପାଇଁ ମନରେ ହୃଦୟରେ ସ୍ନେହ ରଖିବାକୁ ପଡ଼ିବ। ତାହେଲେ ଆଗା ଆମେ ନିଜ ମନ ଦ୍ୱାରା ଅନେକ ମନକୁ ଆମେ ଶକ୍ତିଶାଳୀ କରିପାରିବା। ଶାନ୍ତିର ସାଗର ପିତାଙ୍କର ସ୍ମୃତିରେ ରହିବା ଦ୍ୱାରା ଆପେ ଆପେ ଶାନ୍ତିର କିରଣ ଚତୁର୍ଦିଗରେ ଖେଳି ଯାଇଥାଏ। ସିମ୍ପଲ୍ ମେଥଡ଼ ବାବା କହିଲେ, ବାସ୍ ବାବାଙ୍କୁ ୟାଦ କର। ବାବା ଶାନ୍ତିର ସାଗର, ବାବାଙ୍କୁ ୟାଦ କଲେ ଆମକୁ ମଧ୍ୟ ଶାନ୍ତି ଲାଗିବ। ଆମକୁ ଶାନ୍ତି ଲାଗିଲେ ଅଟୋମେଟିକ୍ ଆମକୁ ଶାନ୍ତିର ଭାଇବ୍ରେସନ୍ ଅଶାନ୍ତି ଆତ୍ମାମାନଙ୍କ ପାଖରେ ପହଞ୍ଚିଯିବ, ତାଙ୍କ ମନ ମଧ୍ୟ ଶାନ୍ତ ହେଇଯିବ। କିଏ ଟେନସନ୍ ହେଇକି ମରିବାକୁ ଯାଉଥିଲେ ମଧ୍ୟ ସେ ଅଟକିଯିବ, ମରିବାକୁ ଚାହିଁବନି। କିଏ ମୋତେ ଅଟକେଇଲା ତା ବୁଝା ପଡ଼ିବନି, ମାତ୍ର ସେ ମରିବନି। ଏଇଭଳି ଶାନ୍ତିର ଦାନ ଦେଉଥିବା ଆତ୍ମା ମାନସିକ ସଂକଳ୍ପର ମହାଦାନୀ ଅଟନ୍ତି। ଆକ୍ଚୁଆଲି ଯିଏ ଶାନ୍ତିରେ ରହୁଛି ସେ ସବୁଠୁ ବଡ଼ ସେବାଧାରୀ। ସେ ସମସ୍ତଙ୍କୁ ମେଣ୍ଟାଲି ଯେମିତି ଶକ୍ତିଶାଳୀ କରିଦେଉଛି। ଆଉ ଏଇ ସେବା ହିଁ କରିବା ପାଇଁ ବାବା ଆସିଛନ୍ତି। ସ୍ଲୋଗାନ, ସ୍ନେହ ରୂପର ଅନୁଭବ ତ ଶୁଣାଉଛ, ଏବେ ଶକ୍ତି ରୂପର ଅନୁଭବ ଶୁଣା। ବାବା ସହିତ ମୋର କେତେ ସ୍ନେହ, ବାବା ମୋତେ କେତେ ଭଲ ପାଉଛନ୍ତି, କେତେ ସହଯୋଗ ଦେଉଛନ୍ତି, ଏ ଅନୁଭବ ଶୁଣାଉଛୁ। ମୁଁ ଶକ୍ତିଶାଳୀ ହେଇକିରି କେତେ ସମସ୍ୟାର ସମାଧାନ କରୁଛି, ବିଘ୍ନ ବିନାଶ କରୁଛି, ପରୀକ୍ଷାକୁ ପରିସ୍ଥିତିକୁ ପାର କରୁଛି, କର୍ମ ଯୋଗୀର ସବୁ ଷ୍ଟୋରି କହିବାର ଅଛି, ଅନୁଭବ ଶୁଣିବାର ଅଛି। ଅବ୍ୟକ୍ତ ଇଶାରା, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ଇଚ୍ଛା ପ୍ରକଟ କର, ତୀବ୍ର ଇଚ୍ଛା ପ୍ରକଟ କର। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ନିଜର ପିତାଙ୍କ ସମାନ ଚୈତନ୍ୟ ଚିତ୍ର ହୁଅ, ଲାଇଟ୍ ଏବଂ ମାଇଟ୍ ହାଉସ୍ର ଝାଙ୍କି ହୁଅ, ଅର୍ଥାତ୍ ଚୈତନ୍ୟ ମଣ୍ଡପ ହୁଅ। ମୁଁ ଆତ୍ମା ଚୈତନ୍ୟ ମଣ୍ଡପ, ମୁଁ ଲାଇଟ୍ ହାଉସ୍, ମୁଁ ମାଇଟ୍ ହାଉସ୍, ମୁଁ ବାବାଙ୍କର ଚୈତନ୍ୟ ଚିତ୍ର। ସଂକଳ୍ପ ଶକ୍ତି ଦ୍ୱାରା ଶାନ୍ତି ପ୍ରଦାନ କରିବାର ଭାଷଣ ପ୍ରସ୍ତୁତ କର ଏବଂ କର୍ମାତୀତ ସ୍ଥିତି ରହି ବରଦାନୀ ମୁହୂର୍ତ୍ତର ପାଠ ବଜାଅ, ତେବେ ଯାଇ ସମ୍ପୂର୍ଣ୍ଣତା ନିକଟରେ ଅନୁଭବ ହେବ। ସଂକଳ୍ପ ଶକ୍ତି ଦ୍ୱାରା ଶାନ୍ତିର ପ୍ରଦାନ କର ଏବଂ କର୍ମାତୀତ ସ୍ଥିତିରେ ରହି ବରଦାନୀ ମୁହୂର୍ତ୍ତର ପାଠ ବଜାଅ। କର୍ମାତୀତ ସ୍ଥିତିରେ ରହି କର୍ମର ପ୍ରଭାବରେ ପ୍ରଭାବିତ ହୁଅନି, ତେବେ ଯାଇ ସମ୍ପୂର୍ଣ୍ଣତା ନିକଟରେ ଅନୁଭବ ହେବ। ଯେମିତି ଆମର ଦାଦି ଥିଲେ ପ୍ରକାଶମଣି ଦାଦିଙ୍କ ସହିତ ମନମୋହିନୀ ଦିଦି। ଦିଦି କେବେ କ୍ଲାସ୍ କରାନ୍ତିନି, କିନ୍ତୁ ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ବହୁତ ସାକ୍ଷାତକାର କରାନ୍ତି। ମୁଁ ତଳ ଦିନରେ ଡକ୍ଟର ସଚିନ ଭାଇଙ୍କର କ୍ଲାସ୍ ଶୁଣୁଥିଲି, କହିଲେ ଦୃଷ୍ଟି ଦ୍ୱାରା କେତେ ଶକ୍ତି ମିଳୁଛି, ତାଙ୍କର ସ୍ଥିତି ଦ୍ୱାରା ଆମକୁ କେତେ ଶକ୍ତି ମିଳୁଛି। କହିଲେ ଦାଦି ଗୋଟେ ଲିଫ୍ଟରେ ଯାଉଥିଲେ, ମୁଁ ସଙ୍ଗେ ସଙ୍ଗେ ମୁଁ ମଧ୍ୟ ସେ ଲିଫ୍ଟରେ ଚଢ଼ିଗଲି। ତ ମୋତେ ଦେଖିକି ଦାଦି ଏମିତି ହସିକିରି କାନ୍ଧ ହଲେଇଲେ। ଲିଫ୍ଟଟା ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋର୍ ଯିବ କେତେ ସମୟ ଲାଗୁଛି? ଗୋଟେ ମିନିଟ୍, 2 ମିନିଟ୍। ସେ ଭିତରେ ମୁଁ ପୁରା ଅଶରୀରୀ ହେଇଗଲି। ମାନେ ଦାଦିଙ୍କର ଏତେ ପାୱାରଫୁଲ୍ ସ୍ଥିତି। ସେତେବେଳେ ସାଉଣ୍ଡ ଆସିଲା, ଏ କବାଟ ଖୋଲ, ଲିଫ୍ଟ ସୁଇଚ୍ ଅଫ୍ କର। ମୁଁ ଦେଖିଲି କିଏ, ସେତେବେଳକୁ ତଳକୁ ଆଉଥରେ ଆସିଲି। ସେତେବେଳେ ମୁନି ଦିଦି ପାଟି କଲେ, ଯେତେବେଳେ ମୁଁ ଆଉଥରେ ଶରୀର ଭିତରକୁ ଆସିଲି, ଗୋଟେ ସେକେଣ୍ଡରେ ସେ ଲିଫ୍ଟ ଭିତରେ ଏତେ ପାୱାରଫୁଲ୍ ସ୍ଥିତି ସେମାନଙ୍କର ଆମକୁ ମଧ୍ୟ ଅଶରୀରୀ କରିଦେଉଛି। ତାପରେ ଗୋଟେ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟରେ ଯେଉଁଠାରେ କିଛି କର୍ତ୍ତବ୍ୟ କରିବାର ଥିବ, ସେଠାରେ ୱାୟାରଲେସ୍ ଦ୍ୱାରା ଅର୍ଥାତ୍ ସଂକଳ୍ପ ଶକ୍ତି ଦ୍ୱାରା ନିର୍ଦ୍ଦେଶ ଦେଇପାରିବ। ଯଦି ଆମର କର୍ମାତୀତ ସ୍ଥିତି ରହିବା, ଗୋଟେ ସେକେଣ୍ଡରେ ୱିଥାଉଟ୍ ଫୋନ୍ ଆମେ ସଂକଳ୍ପ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଆମେ ସନ୍ଦେଶ ଦେଇପାରିବା, ନିର୍ଦ୍ଦେଶ ଦେଇପାରିବା। ନିଜର କର୍ମାତୀତ ସ୍ଥିତି ଆଧାରରେ ଗୋଟିଏ ସେକେଣ୍ଡରେ ସଂକଳ୍ପ କରିବା ମାତ୍ରକେ ଯେଉଁଠି ଚାହିଁବ ସେଠାରେ ପହଞ୍ଚିଯିବ। ଗୋଟିଏ ନିଜର କର୍ମାତୀତ ସ୍ଥିତି ଆଧାରରେ ଗୋଟେ ସେକେଣ୍ଡରେ ସଂକଳ୍ପ କରିବା ମାତ୍ରକେ ଯେଉଁଠି ଚାହିଁବ ସେଇଠି ପହଞ୍ଚିଯିବ। ବହୁତ ଲୋକ ମାନସିକ କଷ୍ଟ ପାଉଛନ୍ତି। ଇଏ ମନସା ସେବା, ମନ ଦ୍ୱାରା ଆମେ ଯେଉଁଠି ଚାହିଁବା ସେଇଠି ପହଞ୍ଚି ପାରିବା, ଅନେକଙ୍କର ଆମେ ଉଦ୍ଧାର କରିପାରିବା, ଅନେକ ମନକୁ ଶକ୍ତିଶାଳୀ କରିପାରିବା, ଅନେକଙ୍କର ସମସ୍ୟା ସମାଧାନ କରିପାରିବା, ଅନେକଙ୍କର ଆମେ ସାହା ଭରସା ହେଇପାରିବା। ଆଚ୍ଛା, ଓମ୍ ଶାନ୍ତି।